ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ଦେବାଶିଷ ସ୍ୱାଗତ କରିଦେଉଛି ବାଇକ୍ କାର୍ ବ୍ଲଗ ଇଣ୍ଡିଆରେ। ଯଦି ଚ୍ୟାନେଲ ନୂଆ ଅଛି, ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଉ ମୋର ପର୍ସନାଲ ଚ୍ୟାନେଲ ଅଛି ଦେବାଶିଷ ପାତ୍ର ବ୍ଲଗ୍ସ, ଯେଉଁଥିରେ କି ଅଣ୍ଡର 1 ଲାଖ ବଜେଟର ଭିଡ଼ିଓସ୍ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି। ତ ସବୁଥର ଭଳି ଆମେ ଡେଲି ଭିଡ଼ିଓସ୍ରେ ଆମେ ଆସି ପହଞ୍ଚି ଯାଇଛୁ ସବୁଠୁ ଲକ୍ଜରୀ, ବଡ଼ ଡିଲର, ବଡ଼ ଷ୍ଟକ୍ ମେଣ୍ଟେନ୍ କରୁଥିବା ଡିଲର। ମୁଁ, ମୋ ଭାଇ ହୋଷ୍ଟ ପୋଷ୍ଟ ରୁଦ୍ର ଏବଂ ଭାଇ। ଭାଇ, ନମସ୍କାର।
ଜୟ ଜଗନ୍ନାଥ।
ଜୟ କଣ ନାଁଟା ଆପଣ?
ନମସ୍କାର, ନମସ୍କାର। ମୋ ନାଁ ହଉଛି ମୃଗାଙ୍କ ଶେଖର ଦାସ।
ଆଚ୍ଛା, ତ ଦାସ ବାବୁ ଅଛନ୍ତି ଆମ ସହିତ। ତ ଦାସ ବାବୁ ଏମିତି ଫାସ ପକେଇକି ଗାଡ଼ି ଆଜି ଦେଖେଇବେ, ପୁରା ସବୁ ଗାଡ଼ିର ଯେତେ ଭେରାଇଟି ଅଛି ସବୁଙ୍କର ପୁରା ପୁରୁଣା ଗାଡ଼ିର ସବୁ ନାଶ ହେଇଯିବ। ବର୍ତ୍ତମାନ ସବୁ ବଢିଆ କଣ୍ଡିସନ ଗାଡ଼ି ଦେଖେଇବେ।
ବହୁତ ଭଲ କଣ୍ଡିସନ ପାଇଯିବେ। ଆଉ ନେକ୍ସଟ ଆପଣ ଯୋଉ ଫାର୍ଷ୍ଟ ଥର ଯୋଉ ଆସିଥିଲେ, ଯେତିକି କଲେକ୍ସନ ଗାଡି ଆମ ପାଖରେ ଆଭେଲେବଲ ପାଇନଥିଲେ, ଆଜି ଆପଣ ମାନେ ଦେଖିବେ ଖାଲି ଅଡି, BMW କେତେ ଭେରାଇଟି ଆମ ପାଖରେ ରହୁଛି। ତା ସହିତ ଆଉ ପୁଣି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ପ୍ରାୟତଃ ସବୁ ପ୍ରିମିୟମ ସପ୍ କୁ ଯିବେ, କାହା ପାଖରେ ବି ଇଭି କଲେକ୍ସନ ବି ନଥାଏ।
ଇଲେକ୍ଟ୍ରିକ।
ଇଲେକ୍ଟ୍ରିକାଲ ଗାଡି ଯୋଉଟା କି ଆମ ପାଖରେ ବି ଆଭେଲେବଲ ପାଇବେ।
ଆଚ୍ଛା, ବର୍ତ୍ତମାନ ଆଜି ଇଲେକ୍ଟ୍ରିକ ଗାଡ଼ି ବି ଦେଖିଦେବା।
ଇଲେକ୍ଟ୍ରିକ ଗାଡି ବି ଦେଖିବେ।
ତା ସହିତ ଲକ୍ଜରୀ ଗାଡ଼ି ବି ଆହୁରି ବଢିଆ।
ଆହୁରି ବଢିଆ ବଢିଆ କଣ୍ଡିସନ ଗାଡି ବି ଆଜି ପାଇବେ।
ପଛଥର ଆମେ ଦେଖିଥିଲୁ ଆକ୍ଚୁଆଲି ଫୋର୍ସର ଟ୍ରାଭେଲର ବସ୍ ଗୋଟିଏ ଦେଖିଥିଲୁ, ଆଜି ଦି ଦି ଖଣ୍ଡ ବସ୍ ଦେଖିବା। ଅଡି, BMW ଆହୁରି ଆଡ୍ ହେଇଯାଇଛି, ତା ସହିତ ଇଲେକ୍ଟ୍ରିକ ଗାଡ଼ି ଇଭି ମଧ୍ୟ ଆଡ୍ ହେଇଯାଇଛି। ବଢିଆ ଷ୍ଟକ୍ ମେଣ୍ଟେନ୍ କରାଯାଇଛି। 15 ଦିନ ପରେ ପୁଣି ସୁପ୍ରିମ ପ୍ରିମିୟମର ସୁପର ଷ୍ଟକ୍ ଭିଡ଼ିଓରେ ମୁଁ ଦେବାଶିଷ, ମୋ ସହିତ କୋ ହୋଷ୍ଟ ରୁଦ୍ର ଆଉ ଭାଇ ରହିଯିବେ ଦାସ ବାବୁ ସାଙ୍ଗରେ। ଦେଖିବାକୁ ଭୁଲନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ଲାଷ୍ଟରେ ଆମେ ବତେଇବା କ'ଣ ଫାସିଲିଟି, କ'ଣ ଡିଟେଲ୍ସ ଅଛି, ସବୁ ଜିନିଷ ଲାଷ୍ଟ କଥା। ଆରମ୍ଭ କରିବା ଆଜିର ସୁପର ଷ୍ଟକ୍ ଭିଡ଼ିଓ ସୁପ୍ରିମ ପ୍ରିମିୟମରେ। ତ ବର୍ତ୍ତମାନ ସୁପ୍ରିମ ପ୍ରିମିୟମରେ ଆମେ ଅଛୁ, ଆମ ସହିତ ଭାଇ ଅଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭଲ ଅଛନ୍ତି ଭାଇ?
ବହୁତ ବଢିଆ ଭାଇ।
ତ ଏପ୍ରିଲ ମାସ ବର୍ତ୍ତମାନ ଲାଷ୍ଟ, ମେ ମାସ ଷ୍ଟାର୍ଟ ହେଇଯାଉଛି। ତ ବର୍ତ୍ତମାନ ମେ ମାସରେ ଆମେ ସୁପ୍ରିମ ପ୍ରିମିୟମରେ ଆଉ ଥରେ ଆସି ପହଞ୍ଚି ଯାଇଛୁ। ଗାଡ଼ି ଆମେ ବର୍ତ୍ତମାନ ଦେଖିବା, ପ୍ରଥମ ଗାଡ଼ି ଆମେ ଇକୋରୁ ଷ୍ଟାର୍ଟ କରିଦେବା।
ଇକୋରୁ ଷ୍ଟାର୍ଟ କରିଦେବା।
ଆଚ୍ଛା, ଇକୋ ଆମେ ପେଟ୍ରୋଲ ଗାଡ଼ି ଆମେ ଦେଖିବାକୁ ପାଉଛେ, ଯୋଉଟା କି ଗାଡ଼ି ଯଦି ଆମେ ଇୟର ଦେଖିବା, 2022ର ଗାଡ଼ି ଅଛି।
2022ର।
ଓକେ, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି। ଏଇଟା 5 ସିଟର, 7 ସିଟର ଗାଡ଼ି ଅଛି।
7 ସିଟର ଗାଡି ରହିବ।
7 ସିଟର ଗାଡ଼ି ଅଛି ଏଇଟା। 7 ସିଟରରେ ଫାଷ୍ଟ ଓନର ଗାଡ଼ି। ପ୍ରାଇସ୍ କେତେ ଅଛି ଗାଡ଼ିର?
ଭାଇ, ପ୍ରାଇସ୍ ରଖା ହେଇଛି 5.50 ରଖା ହେଇଛି ଗାଡିର ପ୍ରାଇସ୍।
5.5 ଲକ୍ଷ।
5.5 ଲକ୍ଷ।
5.5 ଲକ୍ଷ ରଖା ହେଇଛି। ଗାଡ଼ି ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡି।
ଓକେ, ଗାଡ଼ି ଟାୟାର ଫାୟାର ଦେଖିଦେବା, କଣ୍ଡିସନ ଦେଖିଦିଅନ୍ତୁ, ଭଲ କଣ୍ଡିସନ ଟାୟାର ଆମର ଅଛି। ପ୍ରଥମେ ମାରୁତି ଇକୋ, ଯଦି ବିଜନେସ୍ ପାଇଁ, ବେପାର ପାଇଁ ଗାଡ଼ି ଦରକାର, କମର୍ସିଆଲ ରେଜିଷ୍ଟ୍ରେସନ ଅଛି। ଓକେ, ତ ଇଏ ଆମର କେତେ ଡାଉନ ପେମେଣ୍ଟ କେତେ କ'ଣ ଲାଗିବ?
ଡାଉନ ପେମେଣ୍ଟ ଆପଣଙ୍କୁ 30% ଦେବାକୁ ପଡିବ। 30% ଦେଇଦେଲା ପରେ ଆପଣ ଯାହା କାଗଜପତ୍ର ଅଛି, ଡକୁମେଣ୍ଟାରୀ, ଆପଣ ଗାଡିକି ନେଇପାରିବେ।
ଓକେ, ତାପରେ next ଓକେ, ତାପରେ ଆମେ ନେକ୍ସଟ ଗାଡ଼ି ପଳେଇ ଆସିବା ରେନଲ୍ଟର କ୍ୱିଡ୍।
ମାତ୍ର 3 ଦିନ ଭିତରେ ଗାଡି ନେଇଯିବେ।
ରେନଲ୍ଟର କ୍ୱିଡ୍ ଯୋଉଟା ଇୟର ଦେଖିଦେବା ଆମେ, 2022ର ଗାଡ଼ି ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ଓକେ, ତ 1 ଲିଟର ଇଞ୍ଜିନ୍ ଆପଣ ରହିବ। ଟାୟାର ଦେଖିଦିଅନ୍ତୁ, ବଢ଼ିଆ କଣ୍ଡିସନର ଟାୟାର ଆପଣ ରହିବ। ଆଲୟ ହ୍ୱିଲ୍ ମଡେଲ ଅଛି। ଭିତରେ ଆପଣ music system, AC, touchscreen infotainment system ପାଇବେ, ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ, ହ୍ୟାଣ୍ଡେଲ ବାରରେ କ୍ରୋମ୍ ଫ୍ରୋମ୍ ପାଇଯିବେ। କେତେ ପ୍ରାଇସ୍ ରଖିବା?
2 ଲକ୍ଷ 80 ଅଛି।
ଏଇଟା 2 ଲକ୍ଷ 80 ଅଛି।
2 ଲକ୍ଷ 80।
ଡାଉନ ପେମେଣ୍ଟ ଆମର?
ଡାଉନ ପେମେଣ୍ଟ ଆପଣ 30% ପେ କରିକି ନେଇପାରିବେ। ଯଦି ଆପଣଙ୍କ ସିବିଲ୍ ସ୍କୋର ଭଲ ଅଛି, ଆଉ କମ୍ ପ୍ରାଇସରେ ବି ଆପଣ ଗାଡି ନେଇପାରିବେ।
କମ୍ ଡାଉନ ପେମେଣ୍ଟରେ ଗାଡ଼ି।
କମ୍ ନେଇ।
ଓକେ, ନେକ୍ସଟ ଆମେ ପଳେଇ ଯାଉ ୱାଗନର ଭିଏକ୍ସଆଇ। ୱାଗନର ଭିଏକ୍ସଆଇ ଦେଖିଦେବା, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି। ଗାଡ଼ି ଅଛି ଆପଣଙ୍କର ଫାଷ୍ଟ ଓନର ଗାଡ଼ି। ଇୟର କେତେ ଅଛି?
ଇୟର 2022ର ପାଇବେ।
2022ର ଗାଡ଼ି।
2022।
Okay, silver metallic colour.
Silver metallic ରହିବ। ଆଉ ଗାଡି ବହୁତ ବି କଣ୍ଡିସନ ବେଟର ପାଇବେ। ପୁରା
ମ୍ୟୁଜିକ୍ ସିଷ୍ଟମ ଅଛି, ଏସି ଅଛି, ସିଟ୍ କଭର ଆପଣଙ୍କର ପଡ଼ିକି ଅଛି। ତାପରେ ଟାୟାର ଦେଖିଦିଅନ୍ତୁ, ଆଲୟ ହ୍ୱିଲ୍ର ମଡେଲ ଆପଣଙ୍କର ରହିଯାଉଛି ଗାଡ଼ି। ପଛପଟେ ସେଫ୍ଟି ଗାର୍ଡ ମଧ୍ୟ ଅଛି, କ୍ୟାମେରା ଲାଗିଛି ଅଲରେଡି, ଡିସପ୍ଲେ କ୍ୟାମେରା। ତ ପଛପଟେ କ୍ୟାମେରା ମଧ୍ୟ ଲାଗିକି ଅଛି, ମୁଁ ଦେଖେଇ ଦଉଛି ଆପଣଙ୍କୁ। ପ୍ରାଇସ୍ କ'ଣ ରଖିବା?
ପ୍ରାଇସ୍ ବହୁତ ଭଲ ରଖାହେଇଛି, ନୂଆ କଣ୍ଡିସନ ଗାଡି ପାଇବେ। ଆଉ 6 ଲକ୍ଷ 40 ରଖାହେଇଛି ଗାଡିର ପ୍ରାଇସ୍।
ଆଚ୍ଛା, କେତେ?
6,40,000।
6,40,000। ଓକେ, ଏଇଟା ଇୟର କେବେ ରହିଛି?
ଇୟର 2022ର ରହିବ।
2022। ଓକେ, ତାପରେ ଆଉ ଗୋଟେ ୱାଗନର ପଳେଇ ଆସିବ। ଦେଖନ୍ତୁ, ବଡ଼ ସାଇଜର ୱାଗନର, ବଢ଼ିଆ କଲରରେ ମଧ୍ୟ ଅଛି। ଇଏ ବି ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି, ଫାଷ୍ଟ ଓନର ଗାଡ଼ି ଆପଣ ରହିଯିବ। ଯଦି ଇୟର ଆମେ କଥା ହେବା, ଇୟର ଆପଣଙ୍କର ଫ୍ରଣ୍ଟ ସାଇଡ୍ ପଳେଇଲେ ଇୟର ଦେଖନ୍ତୁ, 2022ର ଗାଡ଼ି। ଇଏ ବି 2022ର ଗାଡ଼ି ଆପଣଙ୍କର ବଢ଼ିଆ କଲରରେ ଅଛି, ବଢ଼ିଆ ସୁନ୍ଦର କଲରରେ ଆପଣ ଗୋଟେ ପାଇବେ। ପ୍ରାଇଭେଟ ନମ୍ବର ରେଜିଷ୍ଟ୍ରେସନ ରହିଯିବ। ତ ଫଗ୍ ଲ୍ୟାମ୍ପ, ହେଡଲ୍ୟାମ୍ପ ସବୁ ଲାଗିକି ଅଛି, ଟାୟାର କଣ୍ଡିସନ ନୂଆ ଅଛି। ଭିତରେ ଆପଣଙ୍କର music system, steering mounting control ସବୁ ପାଇଯାଉଛନ୍ତି, ପାଞ୍ଚଟା ଗିୟର ପାଇଯିବେ, ସିଟ୍ କଭର ନୂଆ ଆପଣଙ୍କର ରହିଯାଇଛି। ଗାଡ଼ିର ନମ୍ବର ଯଦି ଦେଖିବା, ଦେଖନ୍ତୁ, ଗାଡ଼ି ନମ୍ବର ହେଉଛି OD 02 CB 7690 ଗାଡ଼ି ନମ୍ବର ଅଛି ହେଲା। 7690 ୱାଗନର ଭିଏକ୍ସଆଇ ମଡେଲ ଆପଣ ଦେଖିଦେଉଛନ୍ତି। ଭୁବନେଶ୍ୱର ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଗାଡ଼ି ଆପଣଙ୍କର। କଣ୍ଡିସନ ଦେଇଦେବ, ଡୁଆଲ ଟୋନ୍ରେ ଗାଡ଼ି ଅଛି ଆପଣଙ୍କର, ବ୍ଲାକ୍ କଲର ଆଉ ମେରୁନ୍ କଲରରେ ଆପଣଙ୍କ ଗାଡ଼ି ରହିଯାଇଛି। ଓକେ, ତ ଗାଡ଼ିର ପ୍ରାଇସ୍ ପ୍ଲସ୍ ହେଉଛି, ସେ ପ୍ରାଇସ୍ ବିଷୟରେ ଆପଣ କଲ୍ କରିକି ମଧ୍ୟ କଥା ହେଇପାରିବେ। ଡାଉନ୍ ପେମେଣ୍ଟ କେତେ କ'ଣ ରହିଯିବ?
ତ ଡାଉନ ପେମେଣ୍ଟ ଆପଣଙ୍କୁ 30% ଦେଇକି ଗାଡ଼ିକି ନେଇପାରିବେ। ତ ଗାଡ଼ିର କଣ୍ଡିସନ ବି ଭଲ ପାଇବେ ଆଉ ଡୁଆଲ କଲର ପାଇବେ।
ଡୁଆଲ କଲର ପାଇଯିବ। ଓକେ, ଫାଷ୍ଟ ଓନର ଗାଡ଼ି। ଓକେ।
First owner.
ତାପରେ ଆମେ ପଳେଇ ଆସିବା ସୁଇଫ୍ଟ ପାଖକୁ। ଭିଏକ୍ସଆଇ ମଡେଲ ଆପଣଙ୍କର ଅଛି, ଗ୍ରାଫିକ୍ସ ମଧ୍ୟ ଅଛି ଗାଡ଼ିରେ, ଦେଖିପାରିବେ ଆପଣ। ଗୋଟେ ରିନୋଭେସନ କରାହେଇଛି। ଫାଷ୍ଟ ଓନର ଗାଡ଼ି, ଆଲୟ ହ୍ୱିଲ୍ ମଡେଲ ଆପଣଙ୍କର ରହିଯାଉଛି। ଭିତରେ ମ୍ୟୁଜିକ୍ ସିଷ୍ଟମ, ଏସି ଫେସି ସବୁ ୱାର୍କିଂ। କାଗଜପତ୍ର, ଡକୁମେଣ୍ଟ ସବୁ ଓକେ ଅଛି ଭାଇ?
ସବୁ ଓକେ ଭାଇ।
ଓକେ, ତ ଗାଡ଼ି ପ୍ରାଇସ୍ କ'ଣ ରଖିବା?
ଗାଡ଼ିର ପ୍ରାଇସ୍ ରଖାହେଇଛି, 2015 ଗାଡ଼ି ପାଇଯିବେ, 3 ଲକ୍ଷ 80ରେ ଗାଡ଼ି ପାଇଯିବେ।
3 ଲକ୍ଷ 80।
3 ଲକ୍ଷ 80। ଫାଇନାନ୍ସ ବି ହେଇଯିବ।
ଫାଇନାନ୍ସ, ପେପର ଅପଡେଟ୍ ଅଛି?
ସବୁ ଅପଡେଟ୍ରେ ପାଇବେ, ପୁଣି ଫାଷ୍ଟ ଓନର ଗାଡ଼ି ପାଇବେ।
ଓକେ, ତାପରେ ଆମେ ପଳେଇ ଆସିବା ଏସ୍କ୍ରସ୍ ଦେଖିଦେବା ଗୋଟେ, ଯୋଉଟା 2018 ରହିଛି, ସ୍ମାର୍ଟ ହାଇବ୍ରିଡର ମଡେଲ ଆପଣ ରହିଛି, 02 Bhubaneswar registration number, alloy ହ୍ୱିଲ୍ର ମଡେଲ ଅଛି ଆପଣଙ୍କର, ଡିଜେଲ ମଡେଲ ଅଛି ଏଇଟା। ତ ମାଇଲେଜ ପାଖାପାଖି ବଢିଆ ମାଇଲେଜ ରହିଛି।
ବହୁତ ଭଲ ମାଇଲେଜରେ ପାଇଯିବେ ଗାଡ଼ି।
ଓକେ, ଭିତରେ
ଗାଡ଼ିର ପ୍ରାଇସ୍ ବି ଭଲ ରଖାହେଇଛି ବି।
କେତେ ପ୍ରାଇସ୍ ରଖାହେଇଛି?
7,85,000 ଗାଡ଼ିର ପ୍ରାଇସ୍ ରଖାହେଇଛି।
ଓକେ, ଟଚ୍ ସ୍କ୍ରିନ୍ ଅଛି, ଆଲୟ ହ୍ୱିଲ୍ ଅଛି, ପଛପଟେ ଆପଣଙ୍କର ଦେଖିଦିଅନ୍ତୁ, ସବୁ ଅଲ୍ ଫିଚର୍ସ ଆପଣ ପାଇଯିବେ, କିଲେସ୍ ଏଣ୍ଟ୍ରି ମଧ୍ୟ ପାଇଯିବେ। ଏସ୍କ୍ରସ୍ ଆମେ ଦେଖିଦେଲେ, ମାଇଲେଜ କେତେ ଖଣ୍ଡେ ରହିବ ପାଖେ?
ତ ମାଇଲେଜ ଆଭରେଜଲି ଆପଣଙ୍କୁ ଅନ୍ ରୋଡ ପାଇଯିବେ ଆପଣ 17ରୁ 18 ଭଳିଆ ଅନ୍ ରୋଡ ପାଇଯିବେ।
ହଁ, ସେଇଟା ପେଟ୍ରୋଲ ଭାରିଏଣ୍ଟ ଥାଏ, କିନ୍ତୁ ଏଇଟା ଡିଜେଲ ଭାରିଏଣ୍ଟ। ଆଉ 3-4 କିଲୋମିଟର ଅଧିକା।
Diesel variant, ଆଉ ଟିକେ ଅଧିକା ପାଇବେ।
ଓକେ, ତ ୟା ପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ବର୍ତ୍ତମାନ ହ୍ୟାରିୟର। ହ୍ୟାରିୟର ଆମେ ଦେଖିଦେବା, କ୍ୟାମୋ ମଡେଲ ଅଛି, ଯୋଉଟା ଲିମିଟେଡ୍ ଏଡିସନ ରହିବ, ପାନାରୋମିକ ସନରୁଫ ଆପଣ ପାଇଯାଉଛନ୍ତି। ଫାଷ୍ଟ ଓନର ଗାଡ଼ି ଆପଣ ରହିଛି। ଗାଡ଼ିର ଇୟର ଯଦି ଦେଖିବା, କେବେର ଗାଡ଼ି ଅଛି?
2021ର ରହିବ ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
Diesel variant।
2021ର ପାଇବ।
ଡିଜେଲ ଭାରିଏଣ୍ଟ ଆପଣଙ୍କର, ଡିଜେଲର ଏଇଟା ମାନୁଆଲ ନା ଅଟୋମେଟିକ୍ ଅଛି? ଅଟୋମେଟିକ୍ ମାନୁଆଲ ଅଛି। ଓକେ, ତ top end model, panoramic sunroof, tyre condition ନୂଆ ଅଛି। ପ୍ରାଇସ୍ କ'ଣ ରଖିବା?
ପ୍ରାଇସ୍ ଦେଖିବାକୁ ଗଲେ ବହୁତ ଭଲ ପ୍ରାଇସ୍ ରଖାହେଇଛି। 17,50,000 ଗାଡ଼ି ପାଇଯିବେ।
7 ଲକ୍ଷ 50 ଉପରେ ନେଗୋସିଏସନ ଆମେ କରିପାରିବା।
ନେଗୋସିଏସନ ତାପରେ ବହୁତ ବଢିଆ ବାଗରେ କରାଯିବ ଆପଣଙ୍କର।
ଓକେ, ତାପରେ ନେକ୍ସଟ ଗାଡ଼ି ପଳେଇବା, ଆମ ପାଖରେ ଆସିଗଲା ଜିପ୍ କମ୍ପାସ, ଡୁଆଲ ଟୋନ୍ର ଗାଡ଼ି। ଇଏ ଆପଣଙ୍କର 4ଟା 4 ଅଛି ଗାଡ଼ି ନମ୍ବର, 34 RTO ରହିଛି, 34 RTO। Jeep compass dual ଟୋନ୍ର ଗାଡ଼ି, 4ଟା 4। ଓକେ, ଇୟର କେବେ ରହିଛି?
2022ର ଭାଇ ଇୟର ରହିବ।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ରହିବ।
ଡିଜେଲ ରହିଛି।
ଡିଜେଲ ରହିବ।
ଓକେ, କ'ଣ ପ୍ରାଇସ୍ ରଖିବା ଗାଡ଼ି?
ତ ପ୍ରାଇସ୍ ଦେଖିବାକୁ ଗଲେ ଭଲ ପ୍ରାଇସ୍ ରଖାଯାଇଛି ଆପଣଙ୍କ ଗାଡ଼ି କି। ତ ଗାଡ଼ି ରହିଯିବ ଆପଣଙ୍କର 11,50,000 ଗାଡ଼ି ପାଇଯିବେ।
11 ଲକ୍ଷ 50।
11 ଲକ୍ଷ 50,000, ବହୁତ ବଢିଆ ପ୍ରାଇସ୍।
ତାପରେ ବ୍ରିଜା ଆମେ ଦେଖିଦେବା, ଆମ ପାଖରେ ଆସିଲା ପେଟ୍ରୋଲ ଭାରିଏଣ୍ଟରେ ହେଲା, 81 81 ଗାଡ଼ି ନମ୍ବର ଅଛି।
ଏଇଟା ରହିବ ଆପଣଙ୍କର ଅର୍ବାନ କ୍ରୁଜର ରହିବ ଏଇଟା।
ଓ, ଏଇଟା ଅର୍ବାନ କ୍ରୁଜର।
ଏଇଟା Urban Cruiser।
Toyota ପ୍ଲାଟଫର୍ମରେ ତିଆରି। ତ ଅର୍ବାନ କ୍ରୁଜର ଆପଣ 81 81 ଗାଡ଼ି, ଅନୁଗୁଳରେ RTO registration ଅଛି। ଗାଡ଼ି ଆଲୟ ହ୍ୱିଲ୍ ଦେଖିଦିଅନ୍ତୁ, ଭିତର ଇଣ୍ଟେରିୟର କଣ୍ଡିସନ ମଧ୍ୟ ଆପଣ ଦେଖିଦିଅନ୍ତୁ। ଗାଡ଼ି ଫାଷ୍ଟ ଓନରରେ ଗାଡ଼ି ଅଛି ଭାଇ?
2021ର ବି ମଡେଲ ରହିବ ଏଇଟା।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି, 2021ର।
Petrol variant.
Petrol ଭ୍ୟାରିଏଣ୍ଟର ପାଇବେ।
କ'ଣ ପ୍ରାଇସ୍ ରଖିବା?
ପ୍ରାଇସ୍ ଦେଖିବାକୁ ଗଲେ ବହୁତ ଭଲ ପ୍ରାଇସ୍ ରେ ପାଇଯିବେ, 8,50,000 ପାଇବେ ଗାଡ଼ିର ପ୍ରାଇସ୍।
ତାପରେ ନେଗୋସିଏସନ।
ନେଗୋସିଏସନ ତା ଉପରେ ଅଛି।
ଆମେ କ୍ରେଟା ତାପରେ ଦେଖିଦେବା ଭାଇ, ଗୋଟେ ବଢିଆ କ୍ରେଟା ଅଛି ଆମ ସାମ୍ନାରେ, ଦେଖିଦିଅନ୍ତୁ। ଡୁଆଲ ଆପଣଙ୍କର ଦେଖିବାକୁ ଗଲେ 25 25 ଗାଡ଼ି ନମ୍ବର ଅଛି କ୍ରେଟା। ପ୍ରୋଜେକ୍ଟର headlamp, fog lamp, DRL, power mirror, steering mounting control, touch screen infotainment system, auto climate AC, door handle ବାରରେ କ୍ରୋମ୍ ଅଛି। ପଛପଟେ ମଧ୍ୟ ଆପଣ ସାଟେଲାଇଟ୍ ଆଣ୍ଟିନା, କ୍ୟାମେରା ସବୁ ପାଇଯାଇଛନ୍ତି ଗାଡ଼ିଟା। ଗାଡ଼ି ଅଛି ଆପଣଙ୍କର ଡିଜେଲ ମଡେଲ, SX ଅଛି ଅପସନ୍। ତାପରେ ଯଦି ପ୍ରାଇସ୍ ବିଷୟରେ କଥା ହେବା?
ତ ପ୍ରାଇସ୍ ଉପରେ କଥା ହେଲେ ଇଏ ଗାଡ଼ି ଆସିବ 6,80,000, ତା ଉପରେ ନେଗୋସିଏସନ ଅଛି।
ଓକେ, ତ ଇଏ ଆପଣ ଇୟର କେବେ ରହିଗଲା?
2018 ପାଇଯିବେ।
18 ପାଇଯିବ। ଓକେ, କ୍ରେଟା ଆମେ ଦେଖିଦେଲେ। କ୍ରେଟା ପରେ ଆମେ ଜିପ୍ କମ୍ପାସ ପଛପଟେ ଦେଖିଲେ, ତାପରେ ଆମେ ଦେଖିଦେବା, ଦେଖନ୍ତୁ ମୋରିସ୍ ଗ୍ୟାରେଜ MG hectare ଦେଖିଦେବା। ହେକ୍ଟର ଅଛି 21 2107 ଗାଡ଼ି ନମ୍ବର, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି। MG hectare ଗାଡ଼ି ଆପଣ ଦେଖିଥିବେ। ଇଏ ବି ଆପଣଙ୍କର ପାନାରୋମିକ ସନରୁଫ ମଡେଲ ଦେଖିବାକୁ ପାଉଛନ୍ତି। ଆପଣଙ୍କର ଏଇଟା ମାନୁଆଲ ଟ୍ରାନ୍ସମିଶନ ରହିଯିବ। ତା ଦେହରେ ଆପଣ ଦେଖନ୍ତୁ ବଡ଼ ପୁରା ସ୍କ୍ରିନ୍ ରହୁଛି, ଇଣ୍ଟରନେଟ୍ ଇନସାଇଟ୍ ରହିବ, କିଲେସ୍ ଏଣ୍ଟ୍ରି ଆପଣ ହ୍ୟାଣ୍ଡେଲ ବାରରେ ପାଇବେ। ତାପରେ ଆଲୟ ହ୍ୱିଲ୍ ପାଇଯାଉଛନ୍ତି, ଉପରେ ରୁଫ୍ ରେଲ୍, ସାଟେଲାଇଟ୍ ଆଣ୍ଟିନା, ପଛପଟେ କ୍ୟାମେରା, ତାପରେ ସବୁ ଫିଚର୍ସରେ ଲୋଡେଡ୍ ଗାଡ଼ି ରହିବ ଆପଣ, ଡିଜେଲ ଭାରିଏଣ୍ଟରେ ଗାଡ଼ି। ତ ଗାଡ଼ି ଆପଣଙ୍କର ପ୍ରାଇସ୍ କ'ଣ ରହିବ?
ପ୍ରାଇସ୍ ରହିବ 12,80,000, 2019ର ମଡେଲ ପାଇବେ।
2019ର ମଡେଲ।
ପୁଣି ସନରୁଫ ବି ଗାଡ଼ିର ପାଇବେ, ପୁରା ବିଗ୍ ସନରୁଫ ରହିବ ଆର।
ବଡ଼ ସନରୁଫ ଆପଣଙ୍କର ରହିଯିବ। ମୋରିସ୍ ଗ୍ୟାରେଜ MG hectare ଦେଖିଦେଲେ। ତାପରେ ନେକ୍ସଟ ଆମେ ପଳେଇବା ଭାଇଙ୍କ ସହିତ। ଆମକୁ ଭାଇ ଆଜି ଗାଡ଼ି ଦେଖାଉଛନ୍ତି। ବର୍ତ୍ତମାନ ଏର୍ଟିଗା ଦେଖିଦେବା, 3057 ଗାଡ଼ି ନମ୍ବର, OD 10 RTO registration ହେଲା। ଇଏ ହେଉଛି ଆପଣ ସ୍ମାର୍ଟ ହାଇବ୍ରିଡ୍ ମଡେଲ, ଆପଣ ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇଯାଉଛନ୍ତି, ଆପଣଙ୍କର DRL ମିଳିଯିବ, ଟାୟାର କଣ୍ଡିସନ ଅଲମୋଷ୍ଟ ବଢ଼ିଆ କଣ୍ଡିସନର ଟାୟାର ମିଳିବ। ଭିତରେ ବଢ଼ିଆ ଲେଦର କଲରର ସିଟ୍ ପାଉଛନ୍ତି, ଟଚ୍ ସ୍କ୍ରିନ୍ ପାଇଯାଉଛନ୍ତି, steering mounting control, manual transmission, 7 ସିଟରରେ ଗାଡ଼ି ଆପଣ ରହିଯାଇଛି। ଗାଡ଼ି ପେଟ୍ରୋଲ ଭାରିଏଣ୍ଟରେ ଆପଣ ରହିବ। ଗାଡ଼ି ଇୟର କେବେ ଅଛି?
2020ରେ ରହିବ।
20ର। ପ୍ରାଇସ୍ କ'ଣ ରଖିବା?
8,80,000 ଗାଡ଼ିର ପ୍ରାଇସ୍ ପାଇଯିବେ, ତା ଉପରେ ପୁଣି ନେଗୋସିଏସନ ବି କରାଯିବ।
ଓକେ, ଡାଉନ୍ ପେମେଣ୍ଟ କେତେ ରହିବ?
ଡାଉନ୍ ପେମେଣ୍ଟ ଆପଣ 30% ପେ କରିକି ନେଇପାରିବେ ଆରାମସେ।
ଓକେ, 30% ପେ କରି।
ଆଉ 3 ଦିନ ଭିତରେ ଗାଡ଼ିକି ଆପଣଙ୍କୁ ଦିଆହେଇଯିବ, 3 ଦିନ ଭିତରେ।
3 ଡେଜ୍ରେ ଓନରସିପ୍ ଟ୍ରାନ୍ସଫର ହେଇଯିବ। ଓକେ, ତ ଏବେ ଆସିବା ଆଉ ଗୋଟେ ଦେଖନ୍ତୁ ନୂଆ ଫେସଲିଫ୍ଟର କ୍ରେଟା। ପୁରୁଣା ଫେସଲିଫ୍ଟ ତ ଦେଖିଥିଲେ, ଏବେ ନୂଆ ଫେସଲିଫ୍ଟର କ୍ରେଟା, 5566 ଗାଡ଼ି ନମ୍ବର, 5566 ଗାଡ଼ି ନମ୍ବର ଅଛି। ଗାଡ଼ି ଦେଖନ୍ତୁ ଆପଣଙ୍କର, ଇଏ ଆପଣଙ୍କର ମଡେଲ ଯଦି ଦେଖିବା, ଏଇଟା ଭାରିଏଣ୍ଟ ଯଦି ଆମେ ଦେଖିବା, ଏଇଟା ପେଟ୍ରୋଲ ଭାରିଏଣ୍ଟରେ ଗାଡ଼ି ଦେଖି ଦେଉଛନ୍ତି ଆପଣ।
ତ ଦେଖନ୍ତୁ, ଗାଡ଼ିରେ ଏଇଟା ୱିଦାଉଟ୍ ସନରୁଫ୍ ଅଛି ଗାଡ଼ି, କିନ୍ତୁ ଗାଡ଼ିରେ ସବୁ ଫୁଲି ଲୋଡେଡ୍ ଗାଡ଼ି ଆପଣ ରହିବ। ଗାଡ଼ି ଇୟର କେବେ ଅଛି ଭାଇ?
2019ର ଭାଇ ଗାଡ଼ି ରହିବ।
19ର ପେଟ୍ରୋଲ ଭାରିଏଣ୍ଟ।
ପେଟ୍ରୋଲ ଭେରିଏଣ୍ଟର ଗାଡ଼ି ରହିବ ଏଇଟା।
ଓକେ, 55 double
5566 ରହିବ। ଆଉ ପ୍ରାଇସ୍ ଉପରେ ଦେଖିବାକୁ ଗଲେ ଭଲ ପ୍ରାଇସ୍ରେ ବି ଏଇଟା ରଖାହେଇଛି, 9,50,000 ଗାଡ଼ି ରଖାହେଇଛି।
9 ଲକ୍ଷ 50।
ବହୁତ ଭଲ ପ୍ରାଇସ୍ରେ।
ତାପରେ ଆମେ ନେଗୋସିଏସନ କରିବା।
ନେଗୋସିଏସନ ତାପରେ।
ଡାଉନ୍ ପେମେଣ୍ଟ 30% ଅଛି, ସିବିଲ୍ ଭଲ ଥିଲେ ଆହୁରି କମ୍।
ଆହୁରି କମ୍ ପ୍ରାଇସ୍ରେ ଗାଡ଼ି ପାଇଯିବେ।
ଏବେ ଆମେ ଦେଖିଦେବା ଭାଇ, ବର୍ତ୍ତମାନ ଡିଜାୟାର ଦେଖିଦେବା। ଡିଜାୟାର ଅଛି ଆପଣଙ୍କର, ଇୟର କେବେ ଅଛି ଗାଡ଼ି ନମ୍ବର?
2020ର ଗାଡ଼ି ପାଇବେ।
2020ର, 0803 ଗାଡ଼ି ନମ୍ବର, ପଟିଆ ଆରଟିଓ ରେଜିଷ୍ଟ୍ରେସନ। ଇଏ ଆପଣଙ୍କର ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ଭିଏକ୍ସଆଇ ମଡେଲ। ଭିତର ଇଣ୍ଟେରିୟର ଦେଖି ଦିଅନ୍ତୁ, ସିଟ୍ କଭର ଅଲମୋଷ୍ଟ ନୂଆ, କମ୍ପାନୀ ସିଟ୍ କଭର ପଡ଼ିଛି, ଟାୟାର କଣ୍ଡିସନ ବଢ଼ିଆ ଅଛି। ପେଟ୍ରୋଲ ଭାରିଏଣ୍ଟରେ ଗାଡ଼ି ଆପଣଙ୍କର ରହିଲା। ତ ପ୍ରାଇସ୍ କ'ଣ ରଖିବା?
ତ ପ୍ରାଇସ୍ କୁ ଦେଖିବାକୁ ଗଲେ ଗାଡ଼ି ୱାଇଜ ପ୍ରାଇସ୍ ବହୁତ କମ୍ ରଖାହେଇଛି, 6,80,000 ମାତ୍ର ଗାଡ଼ିର ପ୍ରାଇସ୍ ରଖାହେଇଛି।
6 ଲକ୍ଷ 80 ଉପରେ ଆମେ ନେଗୋସିଏସନ କରିପାରିବା।
କରିପାରିବା।
ଓକେ, ତାପରେ ଡିଜାୟାର ପରେ ଆମେ ସୁପ୍ରିମ ପ୍ରିମିୟମରେ ଅଛୁ, ଯୋଉଠିକି ଆପଣଙ୍କର ଗାଡ଼ି ସହିତ, କାର୍ ସହିତ ଆପଣଙ୍କର ବସ୍ ମଧ୍ୟ ଦେଖିବାକୁ ପାଇବେ। କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ ଗାଡ଼ି ଅଛି ଆମ ପାଖରେ ଏଠି, ବ୍ରିଜା ଆମ ପାଖରେ ଦେଖିଦେବା। ବ୍ରିଜା ଯଦି ଦେଖିଦେବା, ଡିଜେଲ ଭାରିଏଣ୍ଟର ବ୍ରିଜା। ଇଏ ଆପଣଙ୍କର କଟକ ଆରଟିଓ ରେଜିଷ୍ଟ୍ରେସନ ଅଛି। ଗାଡ଼ିର ନମ୍ବର ମୁଁ ଆପଣଙ୍କୁ ଦେଖିଦେଉଛି, 6468 ଗାଡ଼ି ନମ୍ବର ଅଛି। ଓକେ।
ଆଜ୍ଞା।
ଇୟର କେବେ ରହିଛି?
ଇୟର ରହୁଛି 2016ର।
2016ର ଗାଡ଼ି ବ୍ରିଜା, ଡିଜେଲ, ମାଇଲେଜ ବଢ଼ିଆ ଆପଣଙ୍କୁ ରହିବ। ଫାଷ୍ଟ ଓନର ଗାଡ଼ି ଆପଣ ରହିଯାଉଛନ୍ତି। ଆପଣ ମ୍ୟୁଜିକ୍ ସିଷ୍ଟମରୁ ଆରମ୍ଭ କରି ସବୁ ଡିଟେଲ୍ସ ପାଇଯିବେ। ଟାୟାର ଅଲମୋଷ୍ଟ ନୂଆ କଣ୍ଡିସନ ଟାୟାର, ସିଟ୍ କଭର ବି ନୂଆ ପଡ଼ିଛି। ପ୍ରାଇସ୍ କ'ଣ ରଖିବା?
ପ୍ରାଇସ୍ ଦେଖିବାକୁ ଗଲେ 6,80,000 ଗାଡ଼ିର ପ୍ରାଇସ୍ ରଖାହେଇଛି ବହୁତ ଭଲ ଭାବରେ।
ତାପରେ ଆମେ ନେଗୋସିଏସନ କରିପାରିବା।
ନେଗୋସିଏସନ ତାପରେ
ଓକେ, ବ୍ରିଜାର ଡିଜେଲ ଭାରିଏଣ୍ଟ ଦେଖିବା। ଏବେ ଦେଖିବା ବସ୍, ଲମ୍ବା ଲମ୍ବା ବସ୍, ଲମ୍ବା ଲମ୍ବା ଗାଡ଼ି, ଲମ୍ବା ଲମ୍ବା ମଡେଲ, ଲମ୍ବା ଲମ୍ବା ପ୍ୟାକେଜ, ଲମ୍ବା ଲମ୍ବା ଡେଷ୍ଟିନେସନ। ତ ତାକୁ କଭର କରିବାକୁ ଯଦି ଅଛି, ବର୍ତ୍ତମାନ ଆମ ପାଖରେ ଆସିଗଲା ଫୋର୍ସର ଟ୍ରାଭେଲର, ଯୋଉଟାକି ଆକ୍ଚୁଆଲି 0919। ଫାଷ୍ଟ ଗାଡ଼ି ଦେଖିବା, ଦିଦି ଖଣ୍ଡ ଟ୍ରାଭେଲର ଆମ ପାଖରେ ଅଛି। ତ ପ୍ରଥମ ଗାଡ଼ି ଆମେ ଦେଖିଦେବା। ଗାଡ଼ି ହେଉଛି 3.2 ସିଆର୍ର। ତ ଗାଡ଼ି ଆପଣଙ୍କର କମର୍ସିଆଲ ରେଜିଷ୍ଟ୍ରେସନ ଗାଡ଼ି, ଫୁଲି ଏସି ଆପଣ ପାଇଯାଉଛନ୍ତି। ଗାଡ଼ି ଦେଖିଦିଅନ୍ତୁ। ଏ ଗାଡ଼ି ଇୟର କେବେ ଅଛି ଏଇଟା?
2017ର ରହିବ।
17ର, ଆପଣ 17 AC model.
AC model.
ପୁରା ଏସି ମଡେଲ ଗାଡ଼ି।
AC, central AC.
Okay, ତ ସେଣ୍ଟ୍ରାଲ ଏସି ଆପଣ ପାଇଛନ୍ତି। ମୁଁ ଆପଣ ଦେଖିଦେଉଛି ଗାଡ଼ି ଭିତର ଇଣ୍ଟେରିୟର ମଧ୍ୟ ଆପଣ ଟିକେ ଦେଖିଦିଅନ୍ତୁ। ଯେହେତୁ ଗାଡ଼ିଟା ଲକ୍ ଅଛି, ଆପଣ ନିଜେ ଫିଜିକାଲି ଆସି ଦେଖିପାରିବେ। ବସ୍ ଯଦି କହୁଛନ୍ତି, ଆସନ୍ତୁ ସୁପ୍ରିମ ପ୍ରିମିୟମ ଆଜ୍ଞା। ଟ୍ରାଭେଲର ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଟ୍ରାଭେଲର ଋତୁ, ଭଲ ଭଲ ଜାଗାକୁ, ଥଣ୍ଡା ଥଣ୍ଡା ଜାଗାକୁ ଯାଇପାରିବେ। ପ୍ରାଇସ୍ କ'ଣ ରଖିବା?
ତ ପ୍ରାଇସ୍ ଦେଖିବାକୁ ଗଲେ 17,50,000 ଆମେ ଗାଡ଼ିର ପ୍ରାଇସ୍ ରଖିଛେ। ତା ଉପରେ ପୁଣି ନେଗୋସିଏସନ। ଆପଣଙ୍କ ବଜେଟ୍ ଫ୍ରେଣ୍ଡଲି ଆଉ ଆପଣଙ୍କ ପକେଟ ଫ୍ରେଣ୍ଡଲି ପ୍ରାଇସ୍ରେ ଆମେ ଗାଡ଼ି ଦଉଛୁ।
ଓକେ, ତାପରେ ଆଉ ଗୋଟେ ଟ୍ରାଭେଲର ଦେଖିଦେବା। ଏଇଟା ଦେଖନ୍ତୁ, 9119, ବଢ଼ିଆ ନମ୍ବରରେ ଅଛି ଆପଣଙ୍କର। ଭୁବନେଶ୍ୱର ରେଜିଷ୍ଟ୍ରେସନ, ଦୁଇଟା ଯାକ ଗାଡ଼ି ଭୁବନେଶ୍ୱର ରେଜିଷ୍ଟ୍ରେସନ। 0919, 9119, ବଢ଼ିଆ ବଢ଼ିଆ ଦୁଇଟା ନମ୍ବର, ସିଲେକ୍ଟେଡ୍ ନମ୍ବର। 2.6 ସିଆର୍ର, ସେଇଟା 3.5 ସିଆର୍ର ଥିଲା। ତ ବର୍ତ୍ତମାନ ଇଏ ଦେଖିଦିଅନ୍ତୁ, ଇଏ ବି ସେଣ୍ଟ୍ରାଲ ଏସି ମଡେଲ ଆପଣ ପାଇଯାଉଛନ୍ତି। ଭିତରେ ଇଣ୍ଟେରିୟର ଟିକେ ଦେଖିଦେଉଛି।
ଏଇଟା ବି ସେମ୍ ଏସି ରହୁଛି।
ଇୟର କେବେ କହିଲା?
2017 ସେମ୍।
17ର। ଓକେ, କ'ଣ ପ୍ରାଇସ୍ ରଖିବା ୟାର?
ପ୍ରାଇସ୍ ରଖାହେଇଛି ୟାର 14,30,000।
6,30,000 ଉପରେ ଆମେ ନେଗୋସିଏସନ କରିପାରିବା।
ତାପରେ negotiation।
ଫୋର୍ସର ଟ୍ରାଭେଲର ଆମେ ଦେଖିଲେ। ଏବେ ବର୍ତ୍ତମାନ ଆମେ ପଳେଇବା ଭିତର ଷ୍ଟକକୁ। ଆପଣ ଦେଖନ୍ତୁ, ବାହାର ଷ୍ଟକରେ ଆମେ ଗାଡ଼ି କେତେ ନେଲେ। ମୁଁ ଟିକେ କ୍ୟାମେରା ବର୍ତ୍ତମାନ ଡ୍ରୋନ୍ ସଟ୍ ନେଇଯାଉଛି ଆପଣମାନଙ୍କ ପାଇଁ। ଗାଡ଼ି ଦେଖିଦିଅନ୍ତୁ, କେତେ ବଢ଼ିଆ ବଢ଼ିଆ ଗାଡ଼ି ଆପଣ ଦେଖିବାକୁ ପାଉଛନ୍ତି। ପୁରା ସିଲେକ୍ଟେଡ୍ ଗାଡ଼ି ଆପଣ ଦେଖିବାକୁ ପାଉଛନ୍ତି। ତା ସହିତ ଆପଣ ଫୋର୍ସର ଟ୍ରାଭେଲର ଆପଣ ଦେଖିବାକୁ ପାଇଲେ। ଏବେ ଭାଇ ଆମ ସହିତ ଅଛି। ବର୍ତ୍ତମାନ ଭିତର ଇଣ୍ଟେରିୟର ଷ୍ଟକ୍ ଭିତରକୁ ପଳେଇବା ଭାଇ।
ୟେସ୍।
କାହିଁକିନା ସବୁ ଯାକ ଲକ୍ଜରୀ ପ୍ରିମିୟମ ବର୍ତ୍ତମାନ ଭିତରେ ପଳେଇ ଆସିବ। କାହିଁକିନା ଏଠି ଅଡି ଦେଖିବେ, ସ୍କୋଡା ଦେଖିବେ, ବିଏମଡବ୍ଲ୍ୟୁ ଦେଖିବେ, ସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ଫର୍ଚୁନର ଦେଖିବାକୁ ପାଇବେ, ଥର୍ ଦେଖିବାକୁ ପାଇବେ, ବିଏମଡବ୍ଲ୍ୟୁ ଠୁ ଆରମ୍ଭ କରି ମର୍ସିଡିଜ୍ ମଧ୍ୟ ଦେଖିବାକୁ ପାଇବେ। ତ ଫାର୍ଷ୍ଟ ଗାଡ଼ି ଆମେ ଦେଖିଥିବା, i20 ଆସିଗଲା। କେବେ ଅଛି ଗାଡ଼ି?
2023ର।
23ର, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି, 2023ର।
Petrol variant.
Petrol ଭେରିଏଣ୍ଟର ପାଇବେ।
ଓକେ, ତ ଗାଡ଼ି ଆପଣଙ୍କର ପୁରା ନୂଆ, ଅଲମୋଷ୍ଟ ନ୍ୟୁ କଣ୍ଡିସନ ଗାଡ଼ି। ଗାଡ଼ି ପୁରା ଟିପ୍ ଟପ୍ ଟିପ୍ ଟପ୍ କଣ୍ଡିସନରେ ଆପଣ ଦେଖିବାକୁ ପାଉଛନ୍ତି। କ'ଣ ପ୍ରାଇସ୍ ରଖିବା ଗାଡ଼ିଟା?
ତ ପ୍ରାଇସ୍ର ଗାଡ଼ି ଦେଖିବାକୁ ଗଲେ 7,80,000 ରଖିଛୁ ଗାଡ଼ିର ପ୍ରାଇସ୍। ତ ଆପଣ ବି ସେମ୍ ଜିନିଷ, ଆପଣ ଡାଉନ୍ ପେମେଣ୍ଟ 30% ପେ କରିକି ନେଇପାରିବେ ଗାଡ଼ିର। ସିବିଲ୍ ସ୍କୋର ଯଦି ଆପଣଙ୍କର ଓକେ ଅଛି, ପରଫେକ୍ଟ ଅଛି ସବୁ ଜିନିଷ, ତ ଆରାମସେ ଆହୁରି କମ୍ ବଜେଟରେ ବି ଆପଣ ଗାଡ଼ି ନେଇପାରିବେ।
ଗାଡ଼ି ନେଇକି ପାରିବା। ଓକେ, ଏବେ ବର୍ତ୍ତମାନ ହୁଣ୍ଡାଇର ଗ୍ରାଣ୍ଡ i10 ଦେଖିଦେବା, ନିଓସ୍ ମଡେଲ। ଇୟର ଯଦି ଦେଖିଦେବା, ଦେଖିଦିଅନ୍ତୁ, ମୁଁ ଇୟର ଦେଖେଇ ଦଉଛି।
ଇୟରଟା ଆପଣଙ୍କର ଯଦି ଦେଖିବାକୁ ଗଲେ ଏଇଟା ଆସିଯିବ ଆପଣ 2022ର।
2022ର ଗାଡ଼ି, ନିଓସ୍ ପେଟ୍ରୋଲ।
ପେଟ୍ରୋଲ ରହିବ।
ଓକେ, ଇଏ ବି ଆପଣ ଟପ୍ ଏଣ୍ଡ ମଡେଲ ଅଛି ଗାଡ଼ି। Alloy wheel model, push button start, touch screen, steering mounting control, ପଛପଟେ ମାନେ ପୁରା ରେଡି ଅଛି। ଆସ୍ତା ମଡେଲଟା ଅଛି ଦେଖନ୍ତୁ। ଭୁବନେଶ୍ୱର ରେଜିଷ୍ଟ୍ରେସନ। କ'ଣ ପ୍ରାଇସ୍ ରଖିବା ଭାଇ?
7,20,000।
7,20,000 ଟଙ୍କା, ତାପରେ ନେଗୋସିଏସନ।
ନେଗୋସିଏସନ ତାପରେ କରାଯିବ।
ତ
ପୁଣି ବି ଏଥିପାଇଁ ରେଟ୍ ରଖା ହେଇଛି, ଗାଡିର ଆପଣ କଣ୍ଡିସନ ଦେଖିବେ, ଯୋଉଟା କି ବିଲିଭ କରେ ଶୋରୁମ ରୁ ବାହାରିଲେ ଗାଡିର କଣ୍ଡିସନ ଭିତରେ ଯାହା ରହିବା ଦରକାର, ପରଫେକ୍ଟ ସେମ୍ ୱେରେ ଅଛି। ତ ଆପଣ କିଛି ବି ଇନଭେଷ୍ଟମେଣ୍ଟ ନାହିଁ। ପ୍ରାୟ ଲୋକ ଦେଖନ୍ତି ଯେ ସେକେଣ୍ଡ ହ୍ୟାଣ୍ଡ ଗାଡି ଶୋରୁମର ଗୋଟେ ଡାଉଟ୍ ଥାଏ, କାଳେ ଗାଡି ନେଲେ ସେକେଣ୍ଡ ହ୍ୟାଣ୍ଡ ଶୋରୁମରେ କାଳେ ଆମକୁ ଇନଭେଷ୍ଟମେଣ୍ଟ କରିବାକୁ ପଡେ, କାଳେ କୁଆଡେ କ'ଣ ଭୁଲ ଭାଲ ଥାଏ, ତାକୁ ସେ ଠିକ କରିକି। କିନ୍ତୁ ସେମିତି କିଛି ଆମ ପାଖରେ ପାଇବେ ନାହିଁ। ସବୁ ରାଇଟ୍ ୱେରେ ଏଥିକାଲି ସବୁ ଜିନିଷ ପାଇବେ, ଯୋଉଥିରେ କି ଆପଣଙ୍କୁ କିଛି ପ୍ରୋବ୍ଲେମ ହିଁ ପାଇବେ। ଜିରୋ ଇନଭେଷ୍ଟମେଣ୍ଟରେ ଗାଡି ଆରାମସେ ଯାହା ଯେତିକି ପେ କରିବା ଗାଡିର ଭ୍ୟାଲୁ, ତାପରେ ଆରାମସେ ଗାଡି ନେଇପାରିବେ।
ଓକେ, ତାପରେ ଆମେ ପଳେଇବା, ଆମ ପାଖରେ ଆସିଗଲା ବର୍ତ୍ତମାନ ସ୍କୋଡା ଦେଖିଦେବା। ବର୍ତ୍ତମାନ ସ୍କୋଡାର ରାପିଡ, 33 RTO registration, 7686, ଭଲ ନମ୍ବର ଗୋଟେ, କଣ୍ଟିନ୍ୟୁଅସଲି ଇଏ ନମ୍ବରରେ ଅଛି ଆପଣଙ୍କର। ସିଲଭର ମେଟାଲିକ ଗାଡ଼ି କେବେ
2015 ପାଇବେ।
15, ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡି ପାଇଯିବେ।
ଓକେ, କ'ଣ ଆପଣଙ୍କର ପ୍ରାଇସ୍ ରଖିବା?
ତ ପ୍ରାଇସ୍ ଉପରେ ଦେଖିବାକୁ ଗଲେ ଆପଣଙ୍କୁ ଗାଡିର ପ୍ରାଇସ୍ ଯେତିକି ଅଛି, କିନ୍ତୁ ଗାଡିକି ଦେଖିଲା ପରେ ସେତିକି ଆପଣଙ୍କୁ ଲାଗିବନି, କାହିଁକି ନା ଗାଡି ପୁରା ଚିକଣ ଅଛି। 4,50,000 ଗାଡି ପାଇବେ।
4,50,000। ଓକେ, ଇଏ ଆପଣ ଦେଖିଦିଅନ୍ତୁ, ଭିତରେ ଇଣ୍ଟେରିୟର ଟିକେ ଦେଖିଦେବା, କାହିଁକିନା ବହୁତ ଲୋକ ଇଣ୍ଟେରିୟର ଖୋଜନ୍ତି। ଇଣ୍ଟେରିୟର ଦେଖିଦିଅନ୍ତୁ, ବଢ଼ିଆ ସିଟ୍ କଭର ଆପଣ ପାଇଯାଉଛନ୍ତି। ଓକେ, ତାପରେ ଆମେ ପଳେଇ ଆସିବା ଭାଇ, ହଣ୍ଡା ସିଟି ଦେଖିଦେବା। ଇଏ ଆପଣଙ୍କର ରହିଲା 3324 ଗାଡ଼ି ନମ୍ବର। ଇଏ ଆପଣଙ୍କର ହଣ୍ଡା ସିଟି ରହିଯାଉଛି, ଇଏ ଆପଣଙ୍କର 2019ର ଗାଡ଼ି ହେଲା, 19ର ଆପଣ କଟକ RTO registration ଅଛି। କ'ଣ ପ୍ରାଇସ୍ ରଖିବା?
ତ ପ୍ରାଇସ୍ ଦେଖିବାକୁ ଗଲେ 7,80,000 ଗାଡିର ପ୍ରାଇସ୍ ରଖିଛୁ। ତା ଉପରେ ନେଗୋସିଏସନ କରିକି ଦବୁ ଆପଣ।
ଓକେ, ହଣ୍ଡା ସିଟି ଆମେ ଦେଖିଦେବା, ୱିଦାଉଟ୍ ସନରୁଫ୍ ଅଛି, କିନ୍ତୁ ଟପ୍ ଏଣ୍ଡ ମଡେଲ ଅଛି।
ଟପ୍ ଏଣ୍ଡ ମଡେଲ।
ଓକେ, ତାପରେ ଆମେ ପଳେଇ ଆସିବା ସେଭ୍ରୋଲେଟ୍ର ବିଟ୍ ଦେଖିଦେବା। ଦେଖନ୍ତୁ, କମ୍ ରେଟ୍ରେ ଯଦି କମର୍ସିଆଲ ବିଟ୍ ଖୋଜୁଛନ୍ତି, ସିଏ ବି ଆପଣଙ୍କର ଇୟର ଅଛି।
2017 ରହିବ।
17 ଗାଡ଼ି, କମର୍ସିଆଲ ରେଜିଷ୍ଟ୍ରେସନ।
କମର୍ସିଆଲ ରହିବ।
ପଟିଆ RTO registration ଅଛି। ଓକେ, କ'ଣ ପ୍ରାଇସ୍ ରଖିବା ଗାଡ଼ି?
ତ ପ୍ରାଇସ୍ ଦେଖିବା 1,80,000 ରଖିଛୁ। ମାନେ ଯେମିତିକି ଆମର ଆପଣ ଏଠିକି ଆଇଲେ କେବେ ହେଲେ ଭାବି ନିଅନ୍ତୁ ଯେ କେବେ ହେଲେ ଆପଣ ଆସିଲେ ଫେରିକି ଯିବେ। ଆପଣଙ୍କ ପାଖକୁ ଯଦି ବଜେଟ୍ ଅଛି, ନର୍ମାଲି ଗୋଟେ ଗାଡ଼ିର ପ୍ରାଇସ୍ ଆମକୁ ଲକ୍ଷେ ଟଙ୍କା ଭିତରେ ଦରକାର। ଲକ୍ଷେରୁ ନେଇକି 10 ଲକ୍ଷ, 12 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଭିତରେ। ତ ଆପଣ ଯିଏ ବି ଲୋକ ଏଠିକି ଆସିଛନ୍ତି, କେବେ ହେଲେ ଏଠୁ ଫେରିକି ଯାଇନାହାନ୍ତି। ଆଭରେଜଲି ଆପଣଙ୍କୁ ଲକ୍ଷେ ଟଙ୍କାରୁ ଷ୍ଟାର୍ଟିଂ କରିକି ପୁରା ନେଇକି ଆପଣଙ୍କୁ 30 ଲକ୍ଷ, 35 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଆଭେଲେବଲ ପାଇପାରିବେ, ପୁଣି ଭଲ କଣ୍ଡିସନରେ।
ଓକେ, ତ ତାପରେ ଆମେ ପଳେଇ ଆସିବା। ଦେଖନ୍ତୁ, ବର୍ତ୍ତମାନ ଇଣ୍ଡିଗୋ ତ ମାର୍କେଟରେ ନାହିଁ, କିନ୍ତୁ ବହୁତ ଲୋକ ଇଣ୍ଡିଗୋ ଖୋଜୁଛନ୍ତି, କାହିଁକିନା ଭଲ ଗାଡ଼ି, ମେଣ୍ଟେନାନ୍ସ ମଧ୍ୟ କମ୍ ଥାଏ, ପାର୍ଟସ ଚାର୍ଜ ରେଟ୍ ଗୁଡ଼ା ମଧ୍ୟ କମ୍ ଥାଏ। ଡିଜେଲ ମଡେଲ ଅଛି, 2015 ଗାଡ଼ି। ଦେଖନ୍ତୁ, ଇଣ୍ଡିଗୋ ECS ଆମେ ଦେଖିଦେବା, ଡିଜେଲ ଭ୍ୟାରିଏଣ୍ଟରେ ଦେଖିଦେଉଛୁ, TDI model. Price ଯଦି ଦେଖିବା ଭାଇ, ପ୍ରାଇସ୍ଟା କ'ଣ କହିବା ଅଛି ଯଦି?
ତ ପ୍ରାଇସ୍ ଉପରେ ଦେଖିବାକୁ ଗଲେ ଆପଣଙ୍କର ଇଣ୍ଡିଗୋ CS ପାଇଯିବେ, ଆପଣଙ୍କୁ 1,80,000 ଏ ଗାଡ଼ି ପାଇଯିବେ।
ଓକେ, ତାମାନେ ପାଖାପାଖି ଦିଟାକ ରେଟ୍ ଅଛି।
ଦିଟାକ ରେଟ୍ ସେମ୍ ରହିବ।
ଓକେ, ତାପରେ ଇଣ୍ଡିଗୋ ପରେ ଆମେ ପଳେଇ ଆସିବା, ଦେଖନ୍ତୁ, ହଣ୍ଡା ଆମେଜ ଦେଖିଦେବା। ଓକେ, କେବେ ଅଛି ଗାଡ଼ି?
ହୋଣ୍ଡା ଆମେଜଟା ଆପଣ ପାଇଯିବେ ଆଭରେଜଲି ଗାଡ଼ି 22 22 2250 ରହୁଛି ଗାଡ଼ି ନମ୍ବର ହୋଣ୍ଡା ଆମେଜର। ତ ହୋଣ୍ଡା ଆମେଜ ଆଭରେଜଲି ଆପଣଙ୍କୁ ଆସିଯିବ ସେଇ 3,50,000 ଭିତରେ ଗାଡ଼ି ପଳେଇ ଆସିବ।
ଓକେ, ଇୟର କେବେ ରହିଛି ଏଇଟା?
ଇୟର ରହିବ ଆପଣଙ୍କର 2016ର।
16ର ଗାଡ଼ି, 16ର ହୋଣ୍ଡା ଆମେଜ, ହ୍ୱାଇଟ୍ କଲର ଗାଡ଼ି।
ହଁ।
କମର୍ସିଆଲ କନଭର୍ସନ କରିଦେବା। ଓକେ, କିଆ ଦେଖିଦେବା ଟିକେ ସୋନେଟ୍ ଭାଇ, ଗୋଟେ ବ୍ଲାକ୍ କଲର କିଆ ସୋନେଟ୍ ଆମେ ଦେଖିବାକୁ ପାଉଛେ। ଗାଡ଼ି ଆପଣଙ୍କର black colour, shining black colour ଗାଡ଼ି ରହିଛି। ସନରୁଫ ମଡେଲ ମଧ୍ୟ ରହିବ ଆପଣଙ୍କର, ଆଲୟ ହ୍ୱିଲ୍ ଆପଣ ପାଇଯାଉଛନ୍ତି ଡାଇମଣ୍ଡ କଟ୍ର। ଭିତରେ ଇଣ୍ଟେରିୟର ଦେଖନ୍ତୁ, ପୁସ୍ ବଟନ୍ ଷ୍ଟାର୍ଟ ଆରମ୍ଭ କରି ସବୁ ଟପ୍ ଏଣ୍ଡ ମଡେଲ ଆପଣଙ୍କର ଗାଡ଼ି ରହିଛି। ଯଦି ନମ୍ବର ଦେଖିବା, ଦେଖନ୍ତୁ, 6118 ଗାଡ଼ି ନମ୍ବର।
ପୁଣି ଗାଡ଼ି 2022ର ପାଇବେ।
କେତେ ପ୍ରାଇସ୍ ରଖିବା?
ପ୍ରାଇସ୍ ଦେଖିବାକୁ ଗଲେ ଆପଣଙ୍କୁ 12,50,000 ଟଙ୍କାର ପୁରା ଗାଡ଼ି ଆଭେଲେବଲ ମିଳିଯିବ ଆପଣଙ୍କୁ ନିଟ୍ ଆଣ୍ଡ କ୍ଲିନରେ।
ଓକେ, ତାପରେ ଆମେ ଯାହା ନେଗୋସିଏସନ
ନେଗୋସିଏସନ ତାପରେ କରିପାରିବେ।
ଯାହା ଡାଉନ୍ ପେମେଣ୍ଟ 30% ଅଛି, ଯାହା ଦେଖିବା ତାପରେ ଦେଖିପାରିବା। ଓକେ।
ତାପରେ ନେଗୋସିଏସନ।
ଏର୍ଟିଗା ଦେଖିଦେବା ଭାଇ, ଏର୍ଟିଗାଟା ଆମର ଏର୍ଟିଗା ଅଛି ଆପଣଙ୍କର ଭ୍ୟାରିଆଣ୍ଟ ଯଦି ଦେଖିଦେବା, ଡିଜେଲ ଭ୍ୟାରିଆଣ୍ଟରେ ଏର୍ଟିଗା ଦେଖିଦେଉଛନ୍ତି।
ଡିଜେଲ ରହୁଛି।
ଓକେ, ପ୍ରାଇସ୍ କେତେ ରଖିବା ଏର୍ଟିଗାର?
ତ ଏର୍ଟିଗାର ପ୍ରାଇସ୍ ଦେଖିବାକୁ ଗଲେ ଆପଣଙ୍କର ଆସିଯିବ 2016ରେ ମଡେଲ ପାଇଯିବେ। ତ 6,40,000 ଭିତରେ ଗାଡ଼ି ପାଇଯିବେ।
6,40,000ରେ ଆମେ ପାଇଯିବା, ଡିଜେଲ ଭ୍ୟାରିଆଣ୍ଟ, ମାଇଲେଜ।
ମାଇଲେଜ ଭଲ ପାଇବେ।
7 ସିଟର ଗାଡ଼ି।
7 ସିଟର ଗାଡ଼ି ପାଇଯିବେ।
ଇନୋଭା ଭାଇ ଦେଖିଦେବା। ଇନୋଭା ବର୍ତ୍ତମାନ ଆସିଗଲା OR number ଗାଡ଼ି। ଇଏ ବର୍ତ୍ତମାନ 5541 ଗାଡ଼ି ନମ୍ବର ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି। ଓକେ, 2011ର ଗାଡ଼ି ଆପଣ ଦେଖିଛନ୍ତି, ଇନୋଭା କମର୍ସିଆଲ ରେଜିଷ୍ଟ୍ରେସନ ଗାଡ଼ି ଆପଣଙ୍କର। ତ ପ୍ରାଇସ୍ କ'ଣ ରଖିବା?
ତ ପ୍ରାଇସ୍ ଦେଖିବାକୁ ଗଲେ 2011 ପାଇବେ, ପ୍ରାଇସ୍ ରହୁଛି 4,80,000 ଟଙ୍କାରେ ଗାଡ଼ି ପାଇଯିବେ ଆରାମସେ।
ଓକେ, ନେକ୍ସଟ ଗାଡ଼ି ଆମେ ଦେଖିଦେବା କ'ଣ, କାଇଗର।
କିଗର।
ରେନଲ୍ଟର କାଇଗର ଆମେ ଦେଖିଦେଉଛେ। ଦେଖନ୍ତୁ, ଇୟର ଯଦି ଦେଖିବା, 2023ର ରେନଲ୍ଟର କାଇଗର। ଓକେ, ଫାଷ୍ଟ ଓନର ଗାଡ଼ି ଆପଣ ରହିଲା, ଗୋଟେ ବଢ଼ିଆ କଲରରେ ମଧ୍ୟ ରହିଛି ଗାଡ଼ି। ଯଦି ଟାୟାର ଫାୟାର କଣ୍ଡିସନ ଦେଖିବେ, ବଢ଼ିଆ କଣ୍ଡିସନ ଆପଣ ଟାୟାର ପାଇ।
2022ରେ ପାଇଯିବେ ଗାଡ଼ି। ଆଉ ଗାଡ଼ିର ପ୍ରାଇସ୍ ଦେଖିବାକୁ ଗଲେ 7,50,000 ଟଙ୍କାରେ ଗାଡ଼ିର ପ୍ରାଇସ୍ ପାଇଯିବେ।
7,50,000 ଟଙ୍କାରେ ଗାଡ଼ି ଆମେ ପାଇଯିବା। ଓକେ, ରେନଲ୍ଟର କାଇଗର। ଆମେ ସୁପ୍ରିମ ପ୍ରିମିୟମର ଅଛୁ ବର୍ତ୍ତମାନ। ଦେଖିଦେବା ଡିଜାୟାର ଦେଖିଦେବା, ଗୋଟେ ଅଟୋ ଗିୟର ସିଫ୍ଟ ଅଟୋମେଟିକ୍ ଗାଡ଼ି ଆପଣ ଦେଖନ୍ତୁ, 7469।
ଗାଡ଼ି ନମ୍ବର ଅଛି VXI model, auto shifting, Dzire model। ମାର୍କେଟରେ ଡିଜାୟାରର ଅଟୋମେଟିକ୍ ନାହିଁ ପ୍ରାୟତଃ। କେବେ ଇୟର ଅଛି ଭାଇ?
2019ର ପାଇବେ।
2019ର ଡିଜାୟାର, ବ୍ଲୁ କଲର ଗାଡ଼ି।
ବ୍ଲୁ କଲରରେ।
ୟୁନିକ୍ କଲରରେ ଅଛି।
Unique colour.
Okay, mileage ପାଖାପାଖି 17-18 ମାଇଲେଜ। ପ୍ରାଇସ୍ କ'ଣ ରଖିବା?
6,50,000 ଗାଡ଼ିର ପ୍ରାଇସ୍ ରଖାହେଇଛି।
6,50,000, ଓକେ। ତାପରେ ଦେଖିଥିବା ଆମ ପାଖରେ ଆସିଲା ଗୋଟେ ହୁଣ୍ଡାଇର ଭର୍ନା, ସନରୁଫ ମଡେଲ, ବ୍ଲାକ୍ କଲର ଗାଡ଼ି। ଇଏ ଆପଣଙ୍କର SX model ଅଛି, 5511 ଗାଡ଼ି ନମ୍ବର, ପଟିଆ RTO registration ଅଛି। ସନରୁଫର ଟପ୍ ଏଣ୍ଡ ମଡେଲ ପାଇଛନ୍ତି, ଫଗ୍ ଲ୍ୟାମ୍ପ, DRL, diamond cutter alloy wheel, chrome finish ରହିବ, ହ୍ୟାଣ୍ଡେଲ ବାରରେ ପୁରା କ୍ରୋମ୍, ଭିତରେ ଆପଣ ଟଚ୍ ସ୍କ୍ରିନ୍ ରହିଛି, ଆପଣ ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ ସବୁ ଜିନିଷ ଆପଣ ପାଇଯାଉଛନ୍ତି। ଗାଡ଼ି ଦେଖନ୍ତୁ, ପାୱାର ମିରରଠୁ ଆରମ୍ଭ କରି ସବୁ ଜିନିଷ ଇନ୍ ଡିଟେଲ୍ସ, ସବୁ ଡିଟେଲ୍ସ ଖୁନ୍ଦି ହେଇକି ରହିଛି। ବଟ୍ ୟାର ପ୍ରାଇସ୍ ଯାହା ଅଛି ସେଇଟା ଆମେ କଥା ହେବା ପରେ। ତ ମୁଁ ସେଇଟା ପ୍ରାଇସ୍ ଯେହେତୁ ଆନାଉନ୍ସ ହେଇନି, ତ ତେଣୁକରି ଫ୍ଲାସ୍ରେ ଇଏରେ ଆମେ ଆନାଉନ୍ସ କରିଦେବା କ'ଣ ଅଛି ଗାଡ଼ିର ପଇସା। ଓକେ, ତାପରେ ଆମେ ପଳେଇବା ନେକ୍ସଟ ଦେଖିଦେବା ଭର୍ନା ଆଉ ଗୋଟେ ଦେଖିଦେବା, 57668, ସିଲଭର ମେଟାଲିକ୍ କଲର ଗାଡ଼ି ଆପଣ ରହିଛି। ତାପରେ ଆପଣଙ୍କର ରହିଲା ଗାଡ଼ି ଦେଖନ୍ତୁ, ଟାୟାର କଣ୍ଡିସନ ଏକଦମ ବଢ଼ିଆ କଣ୍ଡିସନ ଟାୟାର ରହିବ। କେବେ ଇୟର ଅଛି?
2019ର ଗାଡ଼ି ପାଇଯିବେ।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି ପାଇଯିବେ।
ପେଟ୍ରୋଲ ଭାରିଏଣ୍ଟ ଅଛି?
ପେଟ୍ରୋଲ ଭାରିଏଣ୍ଟର।
ଓକେ, ତ ଗାଡ଼ି ଭିତରେ ଇଣ୍ଟରିୟର।
ଆଉ ଏଇଟା 7,50,000 ଗାଡ଼ିର ରଖାହେଇଛି।
ଓକେ, ତ ଗାଡ଼ି ଦେଖିଦିଅନ୍ତୁ, ବଢ଼ିଆ କଣ୍ଡିସନରେ ଗାଡ଼ି ଆପଣ ପାଇଯାଉଛନ୍ତି। ସିଲଭର ମେଟାଲିକର ଭର୍ନା ଆମେ ଦେଖିବାକୁ ଦେଖିଲେ ପାଇଲେ। ତାପରେ ଆମେ ଦେଖିବା ରେନଲ୍ଟର କ୍ୱିଡ୍। ଭାଇ, କେବେର ଅଛି? 02 2165 ଗାଡ଼ି ନମ୍ବର। ରେନଲ୍ଟର କ୍ୱିଡ୍ ଆପଣ ଦେଖନ୍ତୁ, ଏଇଟା 800 ସିସିର ଗାଡ଼ି ଅଛି, ହେଲା କି? RXT model ଆପଣ ପାଇଯିବେ। ତ ଇୟର କେବେ ଅଛି?
2016ର ଗାଡ଼ି ପାଇବେ।
16ର ଗାଡ଼ି, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ପାଇବେ।
ଓକେ, ପ୍ରାଇସ୍ କ'ଣ ରଖିଦେବା?
2,80,000 ରଖାହେଇଛି ପ୍ରାଇସ୍।
2,80,000 ପ୍ରାଇସ୍ ରଖାଅଛି, ତାପରେ ନେଗୋସିଏସନ ଆମେ କରିପାରିବା।
ତା ଉପରେ ନେଗୋସିଏସନ କରାଯିବ। ଯେହେତୁ ଆମର 1.5 ଲକ୍ଷ ଭିତରେ ଆପଣ ଗାଡ଼ିର କୌଣସି ପ୍ରକାର ଫାଇନାନ୍ସ କରିପାରିବେନି, ଯୋଉଟା କି EMI କରିପାରିବେନି 1.5 ଲକ୍ଷ ଭିତରେ। କିନ୍ତୁ ତାଠୁ ଅଧିକା ଯେତିକି ରହୁଛି ଆମେ ତା ଉପରେ କରିପାରିବା।
ମାନେ ମିନିମମ୍ ଆମାଉଣ୍ଟ ହେଉଛି 1.5 ଲକ୍ଷରେ ଫାଇନାନ୍ସ ହେଇଯିବ।
1.5।
ଓକେ, ତାପରେ ଆମେ ଦେଖିଦେବା ଭାଇ, ବର୍ତ୍ତମାନ VXI model ଦେଖିଦିଅନ୍ତୁ, ୱାଗନର ଆସିଗଲା। ବର୍ତ୍ତମାନ VXI ଆମେ ଦେଖିଦେବା, 04 RTO registration, 5581 ଗାଡ଼ିର ନମ୍ବର ଆପଣ ରହିଯାଇଛି। ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଇୟର କେବେ ଅଛି?
2013 ରହିବ ଇୟର ଆର।
ଆଚ୍ଛା, ଇଏ ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି ପାଇବେ।
ପ୍ରାଇସ୍ କ'ଣ ରଖିଛନ୍ତି?
ପ୍ରାଇସ୍ ଦେଖିବାକୁ ଗଲେ ଆପଣଙ୍କର ରଖା ହେଇଛି 2,90,000।
2,90,000।
2,90,000।
ଏଇଟା କିନ୍ତୁ ଫାଇନାନ୍ସ ବି ହେଇଯିବ।
ଫାଇନାନ୍ସ ବି ହେଇଯିବ।
ଆଚ୍ଛା, ଓକେ, VXI mileage ବଢ଼ିଆ, ସ୍ପେସିୟସ୍ ଗାଡ଼ି, ଜିରୋ ମେଣ୍ଟେନାନ୍ସ ରହିଛି। ତାପରେ ଗ୍ରାଣ୍ଡ ଆଇଟେନ୍ ଦେଖିଦେବା, ଏଇଟା ଡିଜେଲ ଭ୍ୟାରିଏଣ୍ଟରେ ଦେଖିଦେବା। OD 02 ଆପଣଙ୍କର AA Bhubaneswar registration ଗାଡ଼ି, ସିଲଭର ମେଟାଲିକ୍ର ଗାଡ଼ି ଆପଣ ରହିବ। ଗାଡ଼ି ଆପଣ ଯଦି ଦେଖିବା, ପ୍ରାଇସ୍ ଉପରେ ଆମେ କଥା, ବର୍ତ୍ତମାନ ଟାୟାର ଫାୟାର ଦେଖିଦେଉଛୁ, ଇଣ୍ଟେରିୟର ବି ମୁଁ ଆପଣ ଦେଖିଦେଉଛି। ପ୍ରାଇସ୍ ତ ଭାଇ କହିଦେବେ। ଇୟର କେବେ ଅଛି ଏଇଟା?
2016 ରହିବ ଇୟର।
ଆଚ୍ଛା, ଓକେ, କ'ଣ?
ପ୍ରାଇସ୍ ବି ଭଲ ରଖା ହେଇଛି 3,50,000। ଆଉ ୟା ଉପରେ ବେଷ୍ଟ ନେଗୋସିଏସନ କରାଯିବ ଆପଣଙ୍କୁ।
ବଢ଼ିଆ ନେଗୋସିଏସନ।
ବଢିଆ ନେଗୋସିଏସନ ଦିଆଯିବ ଗାଡ଼ି।
ଓକେ, ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ଏର୍ଟିଗା ନ୍ୟୁ ଫେସିଲିଟିର ଗାଡ଼ି, 1771 ଗାଡ଼ି ନମ୍ବର ଅଛି। କେବେର ଗାଡ଼ି ରହିଛି ଏଇଟା?
ଗାଡ଼ିର ରହୁଛି 2018 ରହିବ ଗାଡ଼ି, ଆଉ 7,50,000 ଟଙ୍କାରେ ଗାଡ଼ି ପାଇବେ।
7 ଲକ୍ଷ 50, 7.5 ଲକ୍ଷ ଟଙ୍କାରେ ଆମେ ଗାଡ଼ି ପାଇଯିବା, ଡିଜେଲ ଭ୍ୟାରିଏଣ୍ଟ।
ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ପାଇଯିବେ। ପୁଣି ମଲ୍ଟି କଲରରେ ପାଇବେ, ବ୍ଲାକ୍ ୱିଥ୍ ହ୍ୱାଇଟ୍, ଯୋଉଟା କି ପପୁଲାର କଲର ଯୋଉଟା।
Seven seater ଗାଡ଼ି। ଡୁଆଲ ଟୋନରେ ଅଛି ଗାଡ଼ି।
Dual tone।
Okay, ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ଆମେ ବୋଲେରୋ ନିଓ ଦେଖିଦେବା। ଗୋଟେ ଆମ ପାଖରେ ଆସିଲା, ଯୋଉଟା କି 0086 ଗାଡ଼ି ନମ୍ବର ଅଛି। ତ କେବେର ଗାଡ଼ି ରହିଛି?
ଏଇଟା ଗାଡ଼ି ରହୁଛି ଆପଣଙ୍କର 2022ର।
22ର।
2022ର।
ପ୍ରାଇସ୍ କ'ଣ ରଖିବା?
ପ୍ରାଇସ୍ ବହୁତ ବଢିଆ ପ୍ରାଇସ୍ ରଖା ହେଇଛି, 9,80,000 ଟଙ୍କାରେ ଗାଡ଼ି ନେଇପାରିବେ।
Okay, diesel variant.
Diesel variant.
Manual.
Manual.
Okay, ତାପରେ ଆଉ ଗୋଟେ ରେନଲ୍ଟର କାଇଗର ଦେଖନ୍ତୁ, ହ୍ୱାଇଟ୍ କଲର ଗାଡ଼ି ହେଲା, ଧଳା କଲର ଗାଡ଼ି ଗୋଟେ। ଆପଣ ସେପଟେ ବଢିଆ କଲର ଦେଖିଥିଲେ, ଦେଖନ୍ତୁ ସେପଟ ସାଇଡ୍ରେ ବଢିଆ ବରଗଣ୍ଡି କଲରରେ ଗାଡ଼ି ଥିଲା, ଚେରି କଲରରେ ଗାଡ଼ି ଥିଲା ଗୋଟେ। ତ ଏଇଟା ଆପଣ ଦେଖିଦିଅନ୍ତୁ, ହ୍ୱାଇଟ୍ କଲରରେ ଗାଡ଼ି ଅଛି। ଇଏ ବି ଆପଣଙ୍କର ଆଲୟ ହ୍ୱିଲ୍ର ମଡେଲ ଆପଣ ରହିଯାଉଛି। ତା ସହିତ ଭିତରେ ଦେଖନ୍ତୁ ଟଚ୍ ସ୍କ୍ରିନ୍ ଅଛି, ଷ୍ଟିଅରିଂ ମାଉଣ୍ଟିଂ କଣ୍ଟ୍ରୋଲ ଅଛି, AC ପାଇଯିବେ। କ'ଣ କେବେର ଗାଡ଼ି ରହିଛି?
2021ର ଭାଇ ଏଇଟା ଗାଡ଼ି ପାଇଯିବେ। ତ ଆଉ ପ୍ରାଇସ୍ ଉପରେ କଥା ହେବାକୁ ଗଲେ ପ୍ରାଇସ୍ ଭଲ ପ୍ରାଇସ୍ରେ ପାଇଯିବେ, 6,50,000।
6.5 ଲକ୍ଷ।
6.5। ଆଉ ଆମର ଏଇ ଗାଡ଼ିଟା ହଉଛି ଓନ୍ଲି ହିଁ ସେକେଣ୍ଡ ଓନର। ଏଇ ଗୋଟେ ଗାଡ଼ି ଆପଣ ପାଇବେ ସେକେଣ୍ଡ ଓନରରେ।
ବାକି ସବୁ ଫାଷ୍ଟ।
ଆଉ ସବୁ ଫାଷ୍ଟ ଓନରରେ ପାଇବେ। ଆମ ପାଖରେ 90% ଗାଡ଼ି ଫାଷ୍ଟ ଓନର ପାଇବେ।
ଓକେ, ତ ତାପରେ ଆମେ ପଳେଇ ଆସିବା ଭର୍ନା। ଆମେ ଏପଟ ସାଇଡ଼ରେ ଦେଖିଥିଲେ, ପ୍ରାୟତଃ ଏପଟ ସାଇଡ଼ରେ ଗାଡ଼ି କମ୍ପ୍ଲିଟ୍ ହେଇଗଲାଣି। ଆମେ ଏବେ ବର୍ତ୍ତମାନ ପଳେଇବା ଆହୁରି ଭିତର ଷ୍ଟକ୍କୁ। ଆହୁରି କିଛି ଗାଡ଼ି ସାଇଡ଼ରେ ଅଛି, ତ ସେଗୁଡ଼ା ମଧ୍ୟ ଚେକ୍ କରିଦେବା। ବର୍ତ୍ତମାନ ଗାଡ଼ି ଯେଉଁ ଅଛି ଆମ ପାଖରେ ଆସିଗଲା ବର୍ତ୍ତମାନ TUV 300। କେବେର ଅଛି ଗାଡ଼ିଟା? ତ ଗାଡ଼ିଟା ଆଜି ଯେହେତୁ ଆସିଛି, ବର୍ତ୍ତମାନ ପ୍ରାଇସ୍ ଡିସାଇଡ୍ ହେଇନି। ଆପଣ ଗାଡ଼ି ଦେଖିଦିଅନ୍ତୁ, କଣ୍ଡିସନ୍ ଦେଖିଦିଅନ୍ତୁ, ନମ୍ବର ଫମ୍ବର ଦେଖିଦିଅନ୍ତୁ। 2018 ଗାଡ଼ି, ଫାଷ୍ଟ ଓନର ଗାଡ଼ି ଆପଣ ରହିଯାଇଛି। ସିଲଭର ମେଟାଲିକ୍ କଲର୍ର ଗାଡ଼ି ଆପଣ ରହିବ। ମିରରରେ କ୍ରୋମ୍ ଅଛି, ହ୍ୟାଣ୍ଡେଲ ବାରରେ କ୍ରୋମ୍ ଅଛି, ଟାୟାର କଣ୍ଡିସନ୍ ନୂଆ ଅଛି, ଆଲୟ ହ୍ୱିଲ୍ର ମଡେଲ ଅଛି, ଫାର୍ଷ୍ଟ ଓନର ଗାଡ଼ି ରହିବ। ପ୍ରାଇସ୍ ପାଇଁ ଆପଣ ନମ୍ବର ଫ୍ଲାସ୍ ଅଛି, ସେ ନମ୍ବର ଆପଣ କଲ୍ କରନ୍ତୁ, ପ୍ରାଇସ୍ ବିଷୟରେ ଆପଣ ଜାଣିପାରିବା।
हाँ, सो नेक्स्ट गाड़ी है हमारा MG Hector। सो भाई, इसका क्या है?
इसका प्राइस ये रहेगा 2021 का मॉडल रहेगा और इसका प्राइस रहेगा 14 लाख, 14.80 लाख रहेगा गाड़ी का प्राइस।
ओके, फर्स्ट ओनर गाड़ी है?
फर्स्ट ओनर गाड़ी है।
सो इसका फैसिलिटी क्या क्या है और डाउन पेमेंट कितना रहेगा?
तो फैसिलिटी इसका रहेगा क्या यार, इसका बड़ा बड़ा डिस्प्ले रहेगा आपको। ତ ୟାର ଡିସପ୍ଲେ ଯେଉଁ ଦେଖୁଛନ୍ତି, ବହୁତ ବଡ଼ ଡିସପ୍ଲେ ରହିବ ଆଉ ବାସ୍ ସିଷ୍ଟମ ମ୍ୟୁଜିକ୍ ରହିବ। ଆଉ ଏଇଟା ଆପଣ ବସିଲେ ଫୁଲି କମ୍ଫର୍ଟେବଲ, ଲଙ୍ଗ ଜର୍ଣ୍ଣି ପାଇଁ ବେଟର ରହିବ। ଆଉ ୟାର କଲର ଦେଖୁଛନ୍ତି ତ, ହ୍ୱାଇଟ୍ କଲରର ଗାଡ଼ି ରହିଯିବ।
तो फाइनेंस और डाउन पेमेंट कितना रहेगा?
ତ ଫାଇନାନ୍ସ ଯଦି ଦେଖିବାକୁ ଯାଉଛନ୍ତି, ଇଏ ଆପଣ 30% ଡାଉନ୍ ପେମେଣ୍ଟରେ ଗାଡ଼ିକି ନେଇପାରିବେ। ତ ଗାଡ଼ି ଆପଣଙ୍କର ଖାଲି ଡକୁମେଣ୍ଟାରୀ ଆପଣ ଆଣିକି ଦେଇଦେଲେ ଆପଣ ଗାଡ଼ିକି ନେଇପାରିବେ। ଆଉ ଇଏ 7 ସିଟର ହିଁ ଗାଡ଼ି ରହିବ।
ତ ଆମେ ଦେଖିଥିଲୁ ବର୍ତ୍ତମାନ ଏମଜି ହେକ୍ଟର। ଏମଜି ହେକ୍ଟର ପରେ ଆମେ ପଳେଇବା ବର୍ତ୍ତମାନ ଆସିଲା ମହିନ୍ଦ୍ରା ଥର୍ ପାଖକୁ। ବ୍ଲାକ୍ କଲରର ଗାଡ଼ି ଅଛି। ତ ଗାଡ଼ି ହେଉଛି ଡିଜେଲ ଭାରିଏଣ୍ଟ ରହିବ। ଏଇଟା ଡିଜେଲ ମଡେଲ ହିଁ ଥର୍ ରହିଛି, ଯୋଉଟାକି ଆକ୍ଚୁଆଲି 4x2 ଅଛି। ତ ଏଇଟା 4x4 ଇଏ ଅଛି, କିନ୍ତୁ ଏଇଟା 4x2 କନଭର୍ସନରେ ଅଛି। ଟାୟାର ସାଇଜ୍ ଦେଖିଦିଅନ୍ତୁ, ବଡ଼ ବଡ଼ ଟାୟାର ଆପଣ ଦେଖିବାକୁ ପାଉଛନ୍ତି। ଟାୟାର ସାଇଜ୍, ଆଲୟ ହ୍ୱିଲ୍ ମଡେଲ ଅଛି, ମିରର ପୁରା ପୁରା ରେଡି ହେଇକି ଅଛି। କ'ଣ କେବେର ଗାଡ଼ି ଭାଇ ରହିଛି?
ଭାଇ, ଇଏ 2023ର ଗାଡ଼ି ରହିବ।
ଆଜ୍ଞା, ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି 2023 ରହିବ। ଆଉ ପ୍ରାଇସ୍ ଦେଖିବାକୁ ଗଲେ 14,50,000 ଗାଡ଼ି ରଖାଯାଇଛି। ତା ଉପରେ ନେଗୋସିଏସନ ଆପଣଙ୍କୁ କରିକି ଗାଡ଼ିକି ଦିଆଯିବ।
ଓକେ, ତ ଇଏ ଆପଣଙ୍କର ଡାଉନ୍ ପେମେଣ୍ଟ କେତେ ରହିବ?
ଡାଉନ୍ ପେମେଣ୍ଟ ଆପଣ 30% ଦେଇକି ନେଇପାରିବେ ଗାଡ଼ିକି।
ଓକେ, ଆମେ ବର୍ତ୍ତମାନ ଦେଖୁଥିଲୁ ମହିନ୍ଦ୍ରା ଥର୍। ମହିନ୍ଦ୍ରା ଥର୍ ସାଇଡ୍ରେ ଆମେ ଯଦି ଦେଖିଥିବା, ବର୍ତ୍ତମାନ ଆସିଲା ଆମ ପାଖରେ BMW। ଦେଖନ୍ତୁ, ଆମେ କହିଛୁ ଆମେ ସୁପ୍ରିମ ପ୍ରିମିୟମ ଆସିଲେ ମାନେ ଲକ୍ଜରୀ ଗାଡ଼ି ଆମେ ବହୁତ ଦେଖିବାକୁ ପାଇବା। ତ ତା ଭିତରେ ଥର୍ ଦେଖି ସାରିଲା ପରେ ଆମେ ବର୍ତ୍ତମାନ ପଳେଇ ଆସିଲା BMW ର X5 model ଅଛି, ଯୋଉଟାକି ଏଇଟା ମଡେଲ କ'ଣ ଅଛି?
ସରି ଭାଇ, ଏଇଟା ଗାଡ଼ି ଦେଖିବାକୁ ଗଲେ BMW X1 ରହିବ ଏଇଟା।
X1 ଅଛି।
X1 ରହିବ।
ଓକେ, ଠିକ ଅଛି। ଡିଜେଲ ଭ୍ୟାରିଏଣ୍ଟ ରହିବ?
ଡିଜେଲ ଭ୍ୟାରିଏଣ୍ଟର ଗାଡ଼ି ରହିବ।
ଓକେ, ଗାଡ଼ି ଦେଖନ୍ତୁ, ଭିତର ଇଣ୍ଟେରିୟର ମୁଁ ଝରକା ପଟେ ଆପଣଙ୍କୁ ଦେଖେଇ ଦଉଛି। ଇଣ୍ଟେରିୟର ଆପଣ ଟିକେ ଦେଖିଦିଅନ୍ତୁ। ତ ଆଲୟ ହ୍ୱିଲ୍ର ମଡେଲ ଅଛି ଗାଡ଼ି, ଆପଣ 5 ସିଟର ଗାଡ଼ି ରହିବ। କ'ଣ ପ୍ରାଇସ୍?
2016 ରହିବ ପୁଣି ଗାଡ଼ି।
2016ର?
2016ର ଗାଡ଼ି ପାଇବେ। ଆଉ ଗାଡ଼ିର ବଜେଟ ଦେଖିବାକୁ ଗଲେ ରଖାହେଇଛି 18,20,000 ମାତ୍ର।
କେତେ କଣ? 18,20,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ତାପରେ ଆମେ ନେଗୋସିଏସନ କରିପାରିବା।
ନେଗୋସିଏସନ ତାପରେ କରାଯିବ।
ଓକେ, ତ ନେକ୍ସଟ ଗାଡ଼ି ଆମେ ପଳେଇବା। ଦେଖନ୍ତୁ, ଏବେ ବର୍ତ୍ତମାନ ଲକ୍ଜରୀର ଖାଲି ଫ୍ୟାକ୍ଟ୍ରି ଚାଲିଲା, ଖାଲି ଲକ୍ଜରୀ ଲକ୍ଜରୀ ଲକ୍ଜରୀ। ଭାଇ, ଅଡି ପଳେଇ ହେଲା ବର୍ତ୍ତମାନ। ଦେଖନ୍ତୁ, ଅଡି ଅଡି ଚାରିଆଡ଼େ ଖାଲି ଅଡି ଅଡି ଆସିଲା। ହ୍ୱାଇଟ୍ କଲର ଡୁଆଲ ଟୋନର ଗାଡ଼ି A3 ଆପଣ ରହିଛି। 2000 କେବେର ଅଛି ଗାଡ଼ି?
2018 ପାଇବେ ଭାଇ ଗାଡ଼ି।
2018ର?
ଆଜ୍ଞା।
ହେଲା, ହ୍ୱାଇଟ୍ କଲର ଗାଡ଼ି ଆପଣ ରହିଯାଇଛି।
White colour।
ଓକେ, କେତେ ପ୍ରାଇସ୍ ରଖିବା?
ଗାଡ଼ିର ପ୍ରାଇସ୍ ରଖାହେଇଛି 18 ଲକ୍ଷ।
18 ଲକ୍ଷ। ଓକେ, ତାପରେ ଆମେ ପଳେଇ ଆସିବା ଅଡିର Q3 ପାଖକୁ। ହେଲା, ତ ଗାଡ଼ି ଆପଣଙ୍କର ଇଏ ବି ଦେଖନ୍ତୁ, କ୍ୱାଟ୍ରୋ ମଡେଲ ରହିଛି ଆପଣଙ୍କର, ପାୱାରଫୁଲ ଗାଡ଼ି, ପାୱାର ଇଞ୍ଜିନ୍ ଆପଣ ପାଇଯାଉଛନ୍ତି। ଗାଡ଼ି ଆପଣ 2.0 TDI model, ମାନେ ଡିଜେଲ ଭାରିଏଣ୍ଟ ରହିବ। ଇଏ ଆପଣ ଅଟୋମେଟିକ ଭାରିଏଣ୍ଟରେ ଫାଷ୍ଟ ଓନର ଗାଡ଼ି ଅଛି ଭାଇ?
ଆଜ୍ଞା।
ଉପରେ ସନରୁଫ ଦେଖନ୍ତୁ, ପାନାରୋମିକ ସନରୁଫ ଅଛି। ଆପଣ କିଲେସ୍ ଏଣ୍ଟ୍ରି ପାଇଯିବେ ଗାଡ଼ି ଭିତରେ। ଭିତର ଇଣ୍ଟେରିୟର ଜବରଦସ୍ତ ତାଜା ଇଣ୍ଟେରିୟର ରହିଛି। ଭିତର ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ଅଛି, ଏସି, ସେଣ୍ଟ୍ରାଲ ଏସି ସବୁ ଆପଣ ପାଇଯିବେ। ଅଟୋମେଟିକ ଭାରିଏଣ୍ଟ, କ'ଣ ପ୍ରାଇସ୍ ରଖିବା ଗାଡ଼ି?
ଭାଇ, ଗାଡ଼ି ରହୁଛି 2014ର ଫାଷ୍ଟ କଥା ହେଲା। ଆଉ ଗାଡ଼ିର ପ୍ରାଇସ୍ ଗୋଟେ ବଢିଆ ପ୍ରାଇସ୍ ରଖାହେଇଛି, 12,80,000 ଟଙ୍କାରେ ଗାଡ଼ି ପାଇବେ। ତା ଉପରେ ନେଗୋସିଏସନ କରାଯିବ।
ଓକେ, 12 ଲକ୍ଷ 80 ଉପରେ ଆମେ ନେଗୋସିଏସନ।
ନେଗୋସିଏସନ। ଆଉ ଗାଡ଼ି ରହୁଛି ସିଲେକ୍ଟେଡ ନମ୍ବର, ଆପଣ ନମ୍ବର ଦେଖିକି ବି ଜାଣିପାରୁଥିବେ, ସିଲେକ୍ଟେଡ ନମ୍ବର ଗାଡ଼ି ରହିବ।
नेक्स्ट गाड़ी हमारे पास है BMW का, व्हाइट कलर का। सो भाई, इसका कौन सा प्रीमियम नंबर है? 100।
BMW।
Sorry.
BMW ଏଇଟା X3 model ରହିବ ସାର୍। X3 model ରହିବ ଏଇଟା BMW କୁ। ତାପରେ ୟାର ଦେଖିବେ ସିଟ୍ ଯୋଉ ରହୁଛି, ଆ ଦେହରେ ବହୁତ ଭଲରେ କମ୍ଫର୍ଟେବଲି ବସିପାରିବେ ସିଟ୍ରେ। ଆଉ ତା ଦେହରେ ସନରୁଫ୍ ବି ରହୁଛି ଆରାମସେ। ଆ ଦେହରେ ମାନେ ଯୁଆଡ଼େ ବାହାରେ ଟ୍ରାଭେଲ କଲେ ଆପଣଙ୍କୁ ବେଟର ଫିଲ୍ ହେବ। ତା ସହିତ ଆର ପ୍ରାଇସ୍ ରଖି ଦେଖିବାକୁ ଗଲେ 8,50,000 ରଖାହେଇଛି, ଯୋଉଟାକି BMW ସବୁଠୁ କମ୍ ବଜେଟ୍ ଭିତରେ 8,50,000। ତାଠୁ ଆଉ ଶସ୍ତାରେ କୋଉଠି ସଂସାରରେ ପାଇବେନି, ଯୋଉଟାକି ଆମ ପାଖରେ ଏଇଟା ଆଭେଲେବଲ୍ ପାଇବେ।
अच्छा, तो इसका डाउन पेमेंट कितना करना होगा?
ତ ଡାଉନ୍ ପେମେଣ୍ଟ ଆପଣଙ୍କୁ 8 ଲକ୍ଷ 50 ଉପରେ ଆପଣ 30% ଆପଣଙ୍କୁ ଡାଉନ୍ ପେମେଣ୍ଟ କରିବାକୁ ପଡ଼ିବ।
तो नेक्स्ट गाड़ी हमारे पास है ऑडी रेड कलर का, देखने में खूब ब्यूटीफुल दिख रहा है।
ଏଇଟା ରହିବ ସାର୍ 2018 ରହିବ ଏଇ ଗାଡ଼ିଟା।
First owner.
First owner ଗାଡ଼ି ରହିବ, 2018 ରହିବ। ଆପଣ ରେଡ୍ କଲର ରହୁଛି ଏ ଗାଡ଼ି, ଯୋଉଟାକି ଆପଣ ବଜେଟ୍ ଦେଖିବେ, ଆପଣଙ୍କୁ 19 ଲକ୍ଷ ଭିତରେ ବଜେଟ୍ ପାଇଯିବେ। ଆଉ ଗାଡ଼ିର ଇମ୍ପୋର୍ଟାଣ୍ଟ ହେଲା ସନରୁଫ୍। ତ ଏ ଗାଡ଼ିକି ଫିଲ୍ ନେବା ପାଇଁ ହେଲା ସନରୁଫ୍। ସନରୁଫ୍ ଗୋଟେ ବେଟର ପାଇଯିବେ, ବିଗ୍ ସାଇଜ୍ର ସନରୁଫ୍ ପାଇଯିବେ, ସାଉଣ୍ଡ ସିଷ୍ଟମ ବେଟର ପାଇଯିବେ। ତା ସହିତ ଏସି ତ ଦେଖିବେ ପୁରା ମସ୍ତ ରହିଯିବ। ତ ଆକୁ ଡାଉନ୍ ପେମେଣ୍ଟ ଦେଖିବାକୁ ଗଲେ ଆପଣ ଆଉ ଆକୁ ଆପଣ 30% ଡାଉନ୍ ପେମେଣ୍ଟ କରିକି ଗାଡ଼ିକି ନେଇପାରିବେ, ଆରାମସେ ନେଇପାରିବେ। ଆଉ ଆପଣ ଯଦି ସିବିଲ୍ ସ୍କୋର ଯଦି ଭଲ ଅଛି, ତ ଆରାମସେ ଗାଡ଼ିକି ଆପଣ 30% ଠାରୁ ଆହୁରି କମ୍ ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ିକି ନେଇପାରିବେ।
नेक्स्ट गाड़ी है हमारे पास नेक्सॉन ईवी, ब्लैक कलर का।
ହଁ, ତ ସବୁଠୁ ଇମ୍ପୋର୍ଟାଣ୍ଟ ଆପଣ ଦେଖି ଆଇଲେ ଆମ ପାଖରେ ସବୁ ଡିଜେଲ, ପେଟ୍ରୋଲ ଏ ଟାଇପ୍ର ଗାଡ଼ି ପାଇଲେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଆମ ପାଖରେ ଇଭି କଲେକ୍ସନ ବି ଗାଡ଼ି ପାଇଯିବେ। ତ କଣ୍ଡି ଦେଖିବେ, ତାର ବିగ్ ସାଇଜ୍ ଡିସପ୍ଲେ ପାଇଯିବେ, ସିଟ୍ ପାଇଯିବେ, ସନରୁଫ୍ ପାଇଯିବେ, ବେଟର କଲେକ୍ସନ। ତାପରେ ତା ସହିତ କ'ଣ 2023ର ହିଁ ମଡେଲ ପାଇଯିବେ।
हमें तो इसका प्राइस कितना रहेगा?
ତ ପ୍ରାଇସ୍ ଉପରେ ଦେଖିବାକୁ ଗଲେ ଆମର ପ୍ରାଇସ୍ ରଖାହେଇଛି 12,80,000। ତା ଉପରେ ପୁଣି ଏଗେନ୍ ଆପଣଙ୍କର ନେଗୋସିଏସନ ବି କରାଯିବ। ତ ଡାଉନ ପେମେଣ୍ଟ ଆପଣ 30% ଡାଉନ ପେମେଣ୍ଟ ଦେଇକି ଗାଡ଼ିକି ନେଇପାରିବେ।
सो नेक्स्ट का कार हमारा आ जा रहा है टाटा का, एक यूनिक नंबर है 3333।
ଟାଟା 2018 ବି ମଡେଲ ପାଇବେ। ଇଏ ହ୍ୱାଇଟ୍ କଲରରେ ପାଇବେ 2018ର, ଯୋଉଟାକି ଆପଣ ପାଇଯାଉଛନ୍ତି ଆ ଦେହରେ 7 ସିଟର ଗାଡ଼ି ପାଇଯିବେ।
टायर का कंडीशन ठीक है?
ବଢ଼ିଆ କଣ୍ଡିସନର ଟାୟାର ପାଇଯିବେ, 7 ସିଟର ଗାଡ଼ି ପାଇଯିବେ। ଆଉ ଗାଡ଼ିର ପ୍ରାଇସ୍ ହେଉଛି 7,80,000। ଯେଉଁମାନେ ନେଉଛନ୍ତି ପ୍ରାୟତଃ ଟ୍ରାଭେଲ୍ସରେ ଗାଡ଼ି ଲଗାଇବା ପାଇଁକି, ତ ଗାଡ଼ିକି ଆରାମସେ ନେଇପାରିବେ। ଆଉ ଯାହାର ବଡ଼ ବିଗ୍ ଫ୍ୟାମିଲି, ତ ଟ୍ରାଭେଲିଂ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ଆରାମସେ 7 ସିଟର ଗାଡ଼ି ନେଇପାରିବେ। ସ୍ପେସିୟସ୍ ଗାଡ଼ି ବି ପାଇବେ, ସିଟ୍ ପାଇବେ, ତ କମ୍ଫର୍ଟେବଲି ଡ୍ରାଇଭିଂ କରିବା ପାଇଁ ବି ଆପଣଙ୍କୁ ମିଳିଯିବ।
ତ ନେକ୍ସଟ ଗାଡ଼ି ଆମ ପାଖରେ ଯୋଉଟା ଅଛି ହୋଣ୍ଡାର ସିଭିକ୍। ତ ହୋଣ୍ଡା ସିଭିକ୍ ହୋଣ୍ଡା ବ୍ରାଣ୍ଡର ସବୁଠୁ ଲକ୍ଜରିୟସ୍ ସେଡାନ କହିବାକୁ ଗଲେ ଭାଇ। କ'ଣ କେବେର ଗାଡ଼ି ରହିଛି ଏଇଟା?
ତ ଗାଡ଼ି ଦେଖିବାକୁ ଗଲେ 2019ର ଗାଡ଼ି ରହିବ। ଆଉ ପ୍ରାଇସ୍ ଦେଖିବାକୁ ଗଲେ 11,70,000। ଆଉ ଫିଚର ଉପରୁ ଯଦି ଆପଣଙ୍କ ଯିବି ନା, ଫିଚର୍ସ ଉପରେ ଗାଡ଼ିର, ଗାଡ଼ିକି ଆପଣ ଦେଖନ୍ତୁ, ଆପଣ ପାଇବେ ପୁରା ଲୋ ଗାଡ଼ି ପାଇବେ, ଯୋଉଟାକି ଆପଣଙ୍କର ବଡ଼ ବଡ଼ ବ୍ରାଣ୍ଡରେ ଯେମିତି ଗାଡ଼ି ଆସେ, ଇଏ ସେମ୍ ମଡେଲ ପାଇଯିବେ। ସନରୁଫ ବେଷ୍ଟ କଲେ ସନରୁଫ ପାଇବେ। ଆଉ ଆପଣ ସିଟ୍ କମ୍ଫର୍ଟେବଲ ଦେଖିବାକୁ ଗଲେ ପୁରା ମସ୍ତ ସିଟ୍ ପାଇବେ, କମ୍ଫର୍ଟେବଲି ପାଇବେ। ଆଉ ଗାଡ଼ିର ଟାୟାରକୁ ଦେଖିବାକୁ ଗଲେ ବେଟର କଣ୍ଡିସନ ପାଇବେ, ବହୁତ କମ୍ ରନିଂ ହେଇଛି ଗାଡ଼ି। ଓକେ। ଆଉ ତା ସାଇଡ୍ରେ କ୍ୟାମେରା ରହୁଛି, ଆପଣଙ୍କ ମିରରରେ କ୍ୟାମେରା ବି ପାଇଯିବେ ୟାର।
ଓକେ, ପ୍ରାଇସ୍ କ'ଣ ରଖିବା ଗାଡ଼ିର ଭାଇ?
ପ୍ରାଇସ୍ ରଖି ଦେଖିବାକୁ ଗଲେ 11,80,000 ଗାଡ଼ିର ପ୍ରାଇସ୍ ରଖା ହେଇଛି।
11,80,000 ଗାଡ଼ିର ପ୍ରାଇସ୍। ହୋଣ୍ଡା ସିଭିକ୍ ଆମେ ଓକେ, ତାପରେ ଆମେ ଦେଖିଦେବା ଆମ ପାଖରେ ଗୋଟେ ସୁଇଫ୍ଟ ଅଛି।
ହୋଣ୍ଡା ସିଭିକ୍।
ସେ ସୁଇଫ୍ଟଟା କେବେର କ'ଣ ଅଛି ଗାଡ଼ି?
ତ ସୁଇଫ୍ଟକୁ ଦେଖିବାକୁ ଗଲେ ଆପଣଙ୍କର ସୁଇଫ୍ଟ ପାଇଯିବେ, ଏଇଟା 2015ର ପାଇଯିବେ, 3,80,000 ଟଙ୍କାରେ ପାଇଯିବେ। ଯୋଉଟା କି ଆପଣ କୁହନ୍ତି ସମସ୍ତଙ୍କୁ ଦରକାର ହୁଏ ଟେଡି କାର୍, ଯୋଉଟା କି ଆଜିକା ଡେଟ୍ରେ ଲୋକମାନଙ୍କୁ ପାର୍କିଂର ପ୍ରୋବ୍ଲେମ ଅଛି, ଆରାମସେ ସେ ଗାଡ଼ିକି ନେଇକି ଆପଣ ପାର୍କିଂ ଏରିଆରେ ୟୁଜ୍ କରିପାରିବେ।
ଓକେ, ତ ବର୍ତ୍ତମାନ ସୁଇଫ୍ଟ ଆମେ ଦେଖିଲେ, ସିଭିକ୍ ଦେଖିଲେ, ବଢ଼ିଆ କଣ୍ଡିସନରେ ଗାଡ଼ି ଦେଖିଦେଉଛେ। ବର୍ତ୍ତମାନ ଆମ ପାଖରେ ଆସିଗଲା ବର୍ତ୍ତମାନ ଡିଜାୟାର ଗୋଟେ। ଏଇଟା କେବେର ଅଛି ଗାଡ଼ି? ପ୍ରଥମେ ତ ରାଉରକେଲା ଆରଟିଓ ରେଜିଷ୍ଟ୍ରେସନ ଅଛି, 14 ଆରଟିଓ ରେଜିଷ୍ଟ୍ରେସନ ହେଉଛି ରାଉରକେଲାର। ତ ରାଉରକେଲାର ହ୍ୱାଇଟ୍ କଲରର ଡିଜାୟାର ଆମେ ଦେଖିବାକୁ ପାଉଛେ, ଭିଏକ୍ସଆଇ ମଡେଲ ଆପଣଙ୍କର ରହିଯାଇଛି। ତ ପେଟ୍ରୋଲ ଭାରିଏଣ୍ଟରେ ଆପଣଙ୍କର ଗାଡ଼ି ରହିବ। ତ ତେଣୁକରି ପେଟ୍ରୋଲ ଡିଜେଲ ଭାରିଏଣ୍ଟରେ ଫରକ କେମିତି ଆପଣମାନେ ଜାଣିବେ? କାହିଁକିନା ଡିଜେଲ ଭାରିଏଣ୍ଟରେ ସବୁବେଳେ ଏଇଠି ଡି ଲେଖା ହେଇଥିବ ଗାଡ଼ିରେ, ଆଉ ପେଟ୍ରୋଲ ମଡେଲରେ କୌଣସି ଜିନିଷ ଲେଖା ହେଇନଥିବ। ତ ତେଣୁକରି ସେଇଥିରୁ ଆପଣ ଜାଣିଥିବେ ଡିଜେଲ ବା ପେଟ୍ରୋଲ ଭାରିଏଣ୍ଟର କ'ଣ। ତ ଗାଡ଼ି ଇୟର କେବେ ରହିଯାଇଛି ଭାଇ? ପ୍ରଥମେ ଗାଡ଼ି ଯଦି ଦେଖିବା, ହ୍ୱାଇଟ୍ କଲର୍ ଗାଡ଼ି ରହିଛି। ତ ଏ ଗାଡ଼ିର ପ୍ରାଇସ୍ ଆଉ ଡିଟେଲ୍ସ କ'ଣ ଜାଣିବା ପାଇଁ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ ଆପଣ କଲ୍ କରନ୍ତୁ, ପ୍ରାଇସ୍ ଡିଟେଲ୍ସ ଜାଣିବେ। ଯେହେତୁ ଆପଣ ଏନକ୍ୱାରି ହିସାବରେ ଆମ ପାଖରେ ଲିଷ୍ଟରେ ନାହିଁ ଆକ୍ଚୁଆଲି, ତ ତେଣୁକରି ଆମେ ବର୍ତ୍ତମାନ ଏ ଗାଡ଼ିର ପ୍ରାଇସ୍ ଯେଉଁଟା ଆମେ ଡିସକ୍ଲୋଜ୍ ବର୍ତ୍ତମାନ କରିପାରୁନେ। ଆପଣ କିନ୍ତୁ ନମ୍ବରରେ କଲ୍।
ପ୍ରାଇସ୍ ଦେଖିବାକୁ ଗଲେ ଆଭରେଜଲି ଆପଣଙ୍କର ଏ ଗାଡ଼ି ଆସିଯିବ 7,80,000 ଭିତରେ ଗାଡ଼ି ପାଇଯିବେ।
ଓକେ, କିନ୍ତୁ ଇନ୍ ଡିଟେଲ୍ସ ଜାଣିବା ପାଇଁ ନମ୍ବରରେ କଲ୍।
ନମ୍ବରରେ call।
Okay, next ଆମେ ପଳେଇ ଆସିବା, ଅଲ୍ଟୋ ଦେଖିଦେବା ଭାଇ।
ହଁ, ଅଲ୍ଟୋ ଦେଖିଦେବା।
ଅଲ୍ଟୋ କେବେର ଅଛି? ସିଲଭର ମେଟାଲିକ୍ କଲର ଗାଡ଼ି।
ତ ଅଲ୍ଟୋ ଆପଣ ଯୋଉ ଦେଖିବେ, ସିଲଭର ମେଟାଲିକ ର ଗାଡ଼ି ପାଇବେ ଯୋଉ ଏଇଟା ଆପଣଙ୍କର ଆସିଯିବ, ଏ ଗାଡ଼ିଟା ରହିଯିବ ଆପଣଙ୍କର 2011ର ମଡେଲ ପାଇଯିବେ ଏଇଟାକୁ।
ଓକେ, ତ ଏଥିରେ ଅଲ୍ଟୋରେ ଦେଖନ୍ତୁ, ବର୍ତ୍ତମାନ ଦେଖିଲେ ମାରୁତିର ଗାଡ଼ି, ସିଲଭର କଲର ଗାଡ଼ି ଅଛି, ମେଟାଲିକ୍ କଲର, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ପାଇଯିବେ।
ଭିଏକ୍ସଆଇ ମଡେଲ ଅଛି, ପେଟ୍ରୋଲ ଭାରିଏଣ୍ଟରେ ଆପଣ ଦେଖିବେ। ଭିଏକ୍ସଆଇ ମଡେଲ ମାନେ ହେଉଛି ଏଲ୍ଏକ୍ସଆଇ ମଡେଲ ଦୁଇଟା ପାୱାର ୱିଣ୍ଡୋ ଥାଏ, ତା ଉପର ମଡେଲଟା ହେଉଛି ଆପଣଙ୍କର ଭିଏକ୍ସଆଇ, ଯେଉଁଥିରେ ଆକ୍ଚୁଆଲି ଚାରିଟା ପାୱାର ୱିଣ୍ଡୋ ଆପଣ ଦେଖିବାକୁ ପାଇବେ। ଟାୟାର କଣ୍ଡିସନ ଦେଖିଦିଅନ୍ତୁ, ବଢ଼ିଆ କଣ୍ଡିସନ ଆପଣଙ୍କର ଟାୟାର ରହିଗଲା। ଫାଷ୍ଟ ଓନର ଗାଡ଼ି ରହିଗଲା।
First owner.
ଭିତରେ ଇଣ୍ଟେରିୟର ମୁଁ ଆପଣ ଦେଖୁଥିବେ, ଭିତରେ ଆପଣ ଏସି ପାଇଯିବେ, ମ୍ୟୁଜିକ୍ ସିଷ୍ଟମ ପାଇଯିବେ। ଗାଡ଼ିର କିଲୋମିଟର ମଧ୍ୟ ଆପଣଙ୍କର ଅଳ୍ପ ରନିଂ ହେଇଛି। ଗାଡ଼ି ଆଗ ଟାୟାର ମଧ୍ୟ ମୁଁ ଆପଣଙ୍କୁ ଦେଖୁଛି, ବଢ଼ିଆ କଣ୍ଡିସନ ଆଗ ଟାୟାର ଅଛି। ତ ଫ୍ରଣ୍ଟରେ ଦେଖିଦିଅନ୍ତୁ, ଫ୍ରଣ୍ଟରେ ମଧ୍ୟ ହେଡଲାଇଟ୍ ଠୁ ଆରମ୍ଭ କରି କ୍ରୋମ୍ ଫିନିଶ ଠୁ ଆରମ୍ଭ କରି ସବୁ ଅଛି। ଏତେ ସବୁ ଜିନିଷ ଗଲା ପରେ ଆମେ ଟିକେ ଗାଡ଼ିର ଦାମଟା ପଚାରିଦେବା।
ତ ଗାଡ଼ି ଦାମ ରହୁଛି 3,45,000 ସହିତ 2018ର କଣ୍ଡିସନ ଗାଡ଼ି ପାଇବେ। ଆଉ ତା ଦେହରେ ଦେଖନ୍ତୁ, ଗାଡ଼ି ଯିଏ ବି ନେଇଛନ୍ତି କମ୍ ରନିଂ ବାଲା ଗାଡ଼ି, କାହିଁକିନା ଏପର୍ଯ୍ୟନ୍ତ ତାଙ୍କର ରନିଂ ବି ଚେଞ୍ଜ ହେଇନାହିଁ। ତ ଗାଡ଼ି ପୁରା ଭଲ କଣ୍ଡିସନରେ ପାଇଯିବେ। ଆଉ ବହୁତ ସାରା ଲୋକଙ୍କର ଦେଖିଥିବେ, ଗାଡ଼ି ଛୋଟ ଗାଡ଼ି ଦରକାର ହୁଏ ଟିକେ ହ୍ୟାଣ୍ଡ ସେଟେଲ ପାଇଁ, ତ ସେମାନଙ୍କର ବି ଗୋଟେ ବଜେଟ ଦରକାର ପଡେ। ତ ଏ ଗାଡ଼ି ଆରାମସେ ବି ନେଇପାରିବେ, ହ୍ୟାଣ୍ଡ ସେଟେଲ ପାଇଁ କି ଆରାମସେ ନେଇକି ୟୁଜ୍ କରିପାରିବେ।
ଓକେ, ତ ତାପରେ ଆମେ ନେକ୍ସଟ ଗାଡ଼ି ପଳେଇ ଆସିବା। ଆମ ପାଖରେ ଭାଇ XUV500 ଅଛି, W11 ଗାଡ଼ି। ଓକେ, ଏଇଟା ହେଉଛି ଆପଣ ରେଜିଷ୍ଟ୍ରେସନ ଆପଣଙ୍କର 21 8 10 10 ଗାଡ଼ି ନମ୍ବର ଅଛି ଆପଣଙ୍କର। କେବେର ଗାଡ଼ି?
2018 ଗାଡ଼ି ପାଇଯିବେ।
2018, ଆଲୟ ହ୍ୱିଲ୍ ମଡେଲ।
ଆଲୟ ହ୍ୱିଲ୍ ମଡେଲ।
ପୁରା ଟପ୍ ଏଣ୍ଡ ମଡେଲ ଆପଣ, ଟପ୍ ଏଣ୍ଡ ମଡେଲ, ତା ଦେହରେ ସନରୁଫ।
ସନରୁଫ ପରିକା ବି ରହିବ। ଆପଣଙ୍କର ମିଳିଯିବ।
ମ୍ୟୁଜିକ୍ ସିଷ୍ଟମ ଅଛି।
ମ୍ୟୁଜିକ୍ ସିଷ୍ଟମ ରହିବ, ସବୁ ରହିବ।
ମ୍ୟୁଜିକ୍ ସିଷ୍ଟମ ଆପଣ ଦେଖିବାକୁ ପାଇବେ, ତା ଦେହରେ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ ଅଛି। ଷ୍ଟିଅରିଂରେ ଷ୍ଟିଅରିଂ ମାଉଣ୍ଟିଂ କଣ୍ଟ୍ରୋଲ ଅଛି, ଯେଉଁଥିରେ ଆକ୍ଚୁଆଲି କଲ୍ ଉଠେଇବା ପକେଇବା, ମ୍ୟୁଜିକ୍ କଣ୍ଟ୍ରୋଲ କରିବା ତା ଦେହରେ ଅଛି। ତାପରେ ଆପଣ ଏସି ଆପଣ ପାଇଯାଉଛନ୍ତି। ଆଗ ସେକ୍ସନ ନୁହଁ, ପଛ ସେକ୍ସନରେ ମଧ୍ୟ ଆପଣ ଏସି ଦେଖିବାକୁ ପାଇବେ। ପଛ ସେକ୍ସନରେ ମଧ୍ୟ ଆପଣ ଡୋର୍ ପ୍ୟାନେଲ ଗୋଟେ ଏସି ଦେଖିବାକୁ ପାଇବେ। ଗାଡ଼ି ଅଛି 7 ସିଟରର।
ତ ଆଗରେ ଦୁଇ ଜଣ, ପଛରେ ତିନି ଜଣ, ତା ପଛରେ ଦୁଇ ଜଣ, ସାତ ଜଣ ଆପଣ 7 ସିଟର ଗାଡ଼ି। ଆଲୋ ହ୍ୱିଲ୍ର ମଡେଲ ଅଛି, ଟାୟାର କଣ୍ଡିସନ ଆପଣଙ୍କର ବଢ଼ିଆ ଅଛି। ତ ଗାଡ଼ି ଦେଖିଦିଅନ୍ତୁ ଆପଣ, ସନରୁଫ ମଡେଲ ଗାଡ଼ି, W11, ପୁରା ଟପ୍ ଏଣ୍ଡ ମଡେଲ, 21 RTO registration, 1010 ଗାଡ଼ି ନମ୍ବର, ଗୋଟେ ୟୁନିକ୍ ନମ୍ବରରେ ମଧ୍ୟ ପାଇବେ। ଏତେ ସବୁ କଥା ଗଲା ପରେ ଭାଇ, ଦାମଟା ପଚାରିବେ କି କେତେ ଅଛି?
ତ ଦାମକୁ ଦେଖିବାକୁ ଗଲେ ଆପଣଙ୍କର ଭଲ ପ୍ରାଇସ୍ ପାଇଯିବେ, 12,50,000 ଟଙ୍କାରେ ଗାଡ଼ି ପାଇବେ। ତା ଉପରେ ନେଗୋସିଏସନ ଆପଣଙ୍କୁ ଦିଆଯିବ।
ଓକେ, XUV 500 model, silver metallic colour ଗାଡ଼ି ଆମେ ଦେଖିଦେଲେ। ଏବେ ଯଦି ଆମେ ନେକ୍ସଟ ଗାଡ଼ି ଦେଖିବା, ଆମ ପାଖରେ ଗୋଟେ ବ୍ରିଜା ଆସିଗଲା ଭାଇ। ବ୍ରିଜାର ଇଏ ପୁଣି ହେଇଛି ଡିଜେଲ ମଡେଲ। ଓକେ, ବ୍ରିଜାର ଡିଜେଲ ମଡେଲ ଆମେ ଦେଖିବାକୁ ପାଉଛେ। 4536 ଗାଡ଼ି ନମ୍ବର ଅଛି, ହ୍ୱାଇଟ୍ କଲର ଗାଡ଼ି। ଇୟର କେବେ ରହିଛି?
2019ର ଇୟର ରହିବ।
2019।
2019ର ଗାଡ଼ି ପାଇଯିବେ।
ଓକେ, ଆଲୋ ହ୍ୱିଲ୍ ମଡେଲ।
ଆଲୋ ହ୍ୱିଲ୍ ମଡେଲ ପାଇଯିବେ 2019ର।
ଓକେ, ତ କ'ଣ ଫାଷ୍ଟ ଓନର ଗାଡ଼ି ଅଛି ଏଇଟା?
ଫାଷ୍ଟ ଓନର ଗାଡ଼ି ରହିବ ସାର୍।
ଓକେ, ତ ଭିତରେ ଯଦି ଆମେ ଦେଖିବା ତାହେଲେ ଦେଖନ୍ତୁ, ଭିତରେ ଟଚ୍ ସ୍କ୍ରିନ୍ ଅଛି, ଷ୍ଟିୟରିଂରେ ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଇବେ। ପଛପଟେ ଦେଖନ୍ତୁ, ପଛ ସିଟ୍ରେ ମଧ୍ୟ ବ୍ୟାକ୍ ସାଇଡ୍ରେ ଏକଦମ ନୂଆ କଣ୍ଡିସନ ଆପଣ ସିଟ୍ ଦେଖିବାକୁ ପାଉଛନ୍ତି। ଟାୟାର କଣ୍ଡିସନ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଲୋ ହ୍ୱିଲ୍ର ମଡେଲ ଆପଣ ରହିଛି। କ'ଣ ପ୍ରାଇସ୍ ରଖିବା ଭାଇ ଗାଡ଼ିର?
ତ ପ୍ରାଇସ୍ କୁ ଦେଖିବାକୁ ଗଲେ ଆପଣ ପ୍ରାଇସ୍ ଭଲ ପ୍ରାଇସ୍ ପାଇଯିବେ ଗାଡ଼ି କି 8,20,000 ଟଙ୍କାରେ ଗାଡ଼ି ପାଇଯିବେ।
2019ର ଗାଡ଼ି।
2019।
କେତେ ଡାଉନ ପେମେଣ୍ଟ ରଖିବା?
Down payment 30%।
Okay, CIBIL ଭଲ ଥିଲେ ଆଉ
ସିବିଲ ସ୍କୋର ଭଲ ଥିଲେ ତ ଆପଣଙ୍କର ଆହୁରି କମ ପ୍ରାଇସରେ ଆପଣ ଗାଡ଼ି ପାଇପାରିବେ।
ଗାଡ଼ି ପାଇଯିବେ। ଓକେ, ବ୍ରିଜା ଦେଖି ସାରିଲା ପରେ ଆମେ ପଳେଇ ଆସିବା ବର୍ତ୍ତମାନ ଆମ ପାଖରେ ରେଡ୍ କଲର ରେଡ୍ ବ୍ୟୁଟି ଆସିଗଲା ବର୍ତ୍ତମାନ।
ବାଲେନୋ।
ବାଲେନୋ ଅଛି, 2017 ମସିହାର ଗାଡ଼ି ଆମେ ଦେଖିବା ପାଇବା। ଫାଷ୍ଟ ଓନର ଗାଡ଼ି ଆପଣ ରହିଛି ବାଲେନୋ। ଭାଇ, କ'ଣ ଡିଟେଲ୍ସ ଟିକେ କହିବେ? ପ୍ରୋଜେକ୍ଟର ହେଡଲ୍ୟାମ୍ପ ଗାଡ଼ିରେ ଅଛି, DRL ପାଇବେ, ଫଗଲ୍ୟାମ୍ପ ଆପଣ ଦେଖିବାକୁ ପାଇବେ। ଟାୟାର ଦେଖିଦିଅନ୍ତୁ, ଆଲୋ ହ୍ୱିଲ୍ର ମଡେଲ ଅଛି ଆପଣଙ୍କର। ପାୱାର ମିରର ପାଇବେ, ମିରର ଇଣ୍ଡିକେଟର ପାଇଯାଉଛନ୍ତି, କିଲେସ୍ ଏଣ୍ଟ୍ରି ଆପଣ ପାଇଯାଉଛନ୍ତି। ବିନା ଚାବିରେ ମଧ୍ୟ କିଲେସ୍ ଏଣ୍ଟ୍ରି ଆପଣ କରିପାରିବେ। ଭିତରେ ଦେଖନ୍ତୁ, ଟଚ୍ ସ୍କ୍ରିନ୍ ଅଛି, ଷ୍ଟିୟରିଂରେ ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ଅଛି, ମାନୁଆଲ ଟ୍ରାନ୍ସମିଶନ, ଏଇଟା ଅଟୋମେଟିକ୍ ନୁହଁ, ଏଇଟା ମାନୁଆଲ ଅଛି। ତାପରେ ଅଟୋ କ୍ଲାଇମେଟ୍ ଏସି ସହିତ ପଛରେ ଦେଖନ୍ତୁ, ପଛପଟେ ଏସି ଭେଣ୍ଟ ମଧ୍ୟ ପାଇଛନ୍ତି, USB charger ମଧ୍ୟ ପାଇଯିବେ।
ପାଇଯିବେ।
ଏତେ ସବୁ ଫାସିଲିଟି ପରେ କ'ଣ ପ୍ରାଇସ୍ ରଖିବା?
ପ୍ରାଇସ୍ ରଖାହେଇଛି, ବହୁତ ବଢିଆ ପ୍ରାଇସ୍ ରଖାହେଇଛି, 4,80,000 ମାତ୍ର ରଖାହେଇଛି ଗାଡ଼ିର ପ୍ରାଇସ୍।
4,80,000 ଗାଡ଼ିର ପ୍ରାଇସ୍। ଏବେ ଟିକେ ପଛପଟୁ ପଳେଇବା, ଆଉ କିଛି ଗାଡ଼ି ଅଛି ଆମ ପାଖରେ ଦେଖିଦେବା। ବର୍ତ୍ତମାନ ଦେଖନ୍ତୁ, ଆମ ପାଖରେ ଆସିଲା କ୍ରେଟାର ସନରୁଫ ମଡେଲ। ଦେଖନ୍ତୁ, ଭୁବନେଶ୍ୱର RTO registration, OD 02 ଅଛି, ଭୁବନେଶ୍ୱର RTO registration ଅଛି ଆପଣଙ୍କର। ଫଗଲ୍ୟାମ୍ପ, DRL ଠୁ ଆରମ୍ଭ କରି ସବୁ ଫାସିଲିଟି ପାଇବେ। ଆଲୋ ହ୍ୱିଲ୍ ମଡେଲ ଆପଣଙ୍କର ରହିଛି, ଉପରେ ସନରୁଫ ପାଉଛନ୍ତି, ପଛପଟେ ଆପଣଙ୍କର ସାର୍କ ଟେଲ୍ ଆଣ୍ଟିନା ଆପଣ ଦେଖିବାକୁ ପାଉଛନ୍ତି, ଯୋଉଟାକି ଆକ୍ଚୁଆଲି ଆଣ୍ଟିନା ହିସାବରେ କାମ ଦିଏ। ସାର୍କ ଟେଲ୍ ଆଣ୍ଟିନା ଆପଣଙ୍କର ଅଛି। ତ ଆପଣ ଦେଖିଦିଅନ୍ତୁ, ପଛପଟେ ମଧ୍ୟ ଆପଣଙ୍କର ସେନ୍ସରଠୁ ଆରମ୍ଭ କରି ସବୁ ଜିନିଷ ପାଇବେ। କ'ଣ ଡିଟେଲ୍ସ?
ତ ଡିଟେଲ୍ସ ଦେଖିବାକୁ ଗଲେ ଗାଡ଼ି ଆଉ ବି ଏଇଟା ବି ବହୁତ କମ ରନିଂ ହେଇଛି ଗାଡ଼ି। ଆଉ ଗାଡ଼ି ଆପଣ ପାଇବେ 2020ର ଗାଡ଼ି ପାଇବେ ଏଇଟା। ସେଇଟା ହଉଛି ଇମ୍ପୋର୍ଟାଣ୍ଟ, 2020ର ଗାଡ଼ି ପାଉଛନ୍ତି। ତା ସହିତ ପ୍ରାଇସ୍ ଉପରେ ଦେଖିବାକୁ ଗଲେ ପ୍ରାଇସ୍ ରଖାହେଇଛି 14,80,000 ଟଙ୍କା ମାତ୍ର।
ତାପରେ ନେଗୋସିଏସନ।
ତା ଉପରେ ନେଗୋସିଏସନ।
ଓକେ, ତାପରେ ଆମେ ପଳେଇ ଆସିବା ଭାଇ, ସିଲେରିଓ ଦେଖିଦେବା। ସିଲେରିଓ କେବେର କ'ଣ ଗାଡ଼ି ରହିଛି? 0590 ଗାଡ଼ି ନମ୍ବର। ସିଲେରିଓ ହେଉଛି 2014 ମସିହାର ସିଲେରିଓ ଆମେ ଦେଖିବାକୁ ପାଉଛେ। ମୁଁ ଆପଣଙ୍କୁ ଇୟର ଦେଖି ଦେଉଛି, ଷ୍ଟିକର ଲାଗିଛି ଅଲରେଡି।
2014ର।
ଓକେ, ସିଲଭର ମେଟାଲିକ ଗାଡ଼ି। କ'ଣ ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି। ପ୍ରାଇସ୍ ଦେଖିବାକୁ ଗଲେ 3,50,000 ଟଙ୍କାରେ ପ୍ରାଇସ୍ ପାଇଯିବେ ଗାଡ଼ି। ଆଉ ଗାଡ଼ିରେ ଜିରୋ ମେଣ୍ଟେନାନ୍ସ, କିଛି ମେଣ୍ଟେନାନ୍ସ ନାହିଁ, କିଛି କରିବାର ନାହିଁ ଗାଡ଼ି ଉପରେ। ତ ଆପଣ ନେବେ, ଡାଇରେକ୍ଟଲି ନେଇକି ୟୁଜ୍ କରିବେ। ଖାଲି ଆମେ ଆପଣଙ୍କୁ ନିଟ୍ ଆଣ୍ଡ କ୍ଲିନ୍, ପଲିସ ଫଲିସ ଯାହା ଛୋଟ ମୋଟ ଯାହା ଅଛି, ଆମେ ତାକୁ କରିକି ଦେଇଦେବୁ ଆପଣଙ୍କୁ, ଯୋଉଟା କି ଆପଣଙ୍କୁ ଆଉ ଟେନସନ ନାହିଁ। ସୋରୁମରୁ ଯେମିତି ଫିଲ୍ ନେଇ ଗାଡ଼ି ନେବେ, ଆରାମସେ ନେଇକି ଯାଇପାରିବେ।
ଓକେ, ZXI ର ମଡେଲ ଆପଣ।
ZXI ର ମଡେଲ।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ସ୍କର୍ପିଓ ଦେଖିଦେବା ଗୋଟେ। ଆପଣ 9 ସିଟର ସ୍କର୍ପିଓ, 8 ସିଟର ସ୍କର୍ପିଓ ଆମେ ଦେଖିଦେଉଛେ। କେବେର ଗାଡ଼ି ରହିଛି ଭାଇ? ଗାଡ଼ି ହେଉଛି ଆପଣଙ୍କର 5800।
2011 ଗାଡ଼ି ରହିବ। ହଁ।
କ'ଣ ପ୍ରାଇସ୍ ରଖିବା?
ତ ପ୍ରାଇସ୍ ଉପରକୁ କଥା ହେବାକୁ ଗଲା ଯିବା ଆଗରୁ ଗାଡ଼ିର ଆଗ କଣ୍ଡିସନକୁ ଦେଖିବାକୁ ଯିବା। ତ ଗାଡ଼ିର କଣ୍ଡିସନ ଦେଖିବାକୁ ଗଲେ ବହୁତ ବେଟର କଣ୍ଡିସନରେ ଗାଡ଼ି ପାଇଯିବେ। ତ ତାପରେ ଗାଡ଼ିର ସିଟ୍ ଦେଖନ୍ତୁ, ଗାଡ଼ିର ସବୁ ପ୍ରକାର ଜିନିଷ ରହିବ। ତ ଗାଡ଼ି ଆଭରେଜଲି ଆପଣଙ୍କୁ ଆସିଯିବ ଗୋଟେ 9 ଲକ୍ଷ ଭିତରେ ଗାଡ଼ି ପାଇଯିବେ।
9 ଲକ୍ଷ ଭିତରେ ଗାଡ଼ି ଆମେ ପାଇଯିବା। ଓକେ, ଠିକ୍ ଅଛି। ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ବର୍ତ୍ତମାନ ଆସିଗଲା ଅଲ୍ଟୋ 800। ଆମେ ଦେଖିଦେବା। ଏଇଟା ଗୋଟେ ଗାଡ଼ି ଅଛି, ଭିତର ଗାଡ଼ି ଖୋଲା ଅଛି, ମୁଁ ଟିକେ ଭିତର ଦେଖିଦେଉଛି। ଭିତର ଇଣ୍ଟେରିୟର ଦେଖିଦିଅନ୍ତୁ। ପାପୋଛ ଫାପୋଛ ପଡ଼ିଛି, ଟାୱଲ ଫାୱଲ ପଡ଼ିଛି, ପୁରା ରେଡି ହେଇକି ଗାଡ଼ି ଅଛି। ସିଲଭର ମେଟାଲିକ କଲର ଗାଡ଼ି ଆପଣ ରହିଛି। ନମ୍ବର ପ୍ଲେଟ୍ ଦେଖିଦିଅନ୍ତୁ, ପଛପଟେ LXI model ଅଛି, 1437 ଗାଡ଼ିର ନମ୍ବର ଅଛି, ଅଲ୍ଟୋ 800।
2016ର ମଡେଲ ପାଇବେ ଏଇଟା।
ଆଜ୍ଞା, ଓକେ।
ତ ପ୍ରାଇସ୍ ଉପରକୁ ଦେଖିବାକୁ ଗଲେ 3,20,000 ଟଙ୍କାରେ ଗାଡ଼ିର ପ୍ରାଇସ୍ ପାଇଯିବେ।
ଓକେ, ତାପରେ ନେଗୋସିଏସନ।
ତାପରେ ନେଗୋସିଏସନ।
ଓକେ, ଡାଟସନ୍ ଦେଖିଦେବା ଭାଇ।
ଜି।
ଡାଟସନ୍ ଅଛି, 7865 ଗାଡ଼ି ନମ୍ବର, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି। ଓକେ, ଫାଷ୍ଟ ଓନର ଆପଣ ଗାଡ଼ି ପାଉଛନ୍ତି ଡାଟସନ୍ ରେଡି ଗୋ। ତ ୟାର ଗୋ ପ୍ଲସ୍ ଅଛି ଗୋଟେ 7 ସିଟର ଗାଡ଼ି, ଇଏ ବି କମ୍ ପଇସାରେ ଆମର ମାର୍କେଟରେ ଆଭେଲେବଲ୍ ହେଇଯାଏ। ତ ଗାଡ଼ି ଦେଖନ୍ତୁ, ହ୍ୱାଇଟ୍ କଲର।
2018 ପୁଣି ମଡେଲ ପାଇବେ ଏଇଟା।
18 ମଡେଲ।
18 ମଡେଲ ପାଇବେ।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର, ପୁଣି 2,80,000 ଟଙ୍କାରେ ଗାଡ଼ି ପାଇଯିବେ।
2,80,000, ତାପରେ ଆମେ ଫାଇନାନ୍ସ ହେଇଯିବ।
ନେଗୋସିଏସନ ତାପରେ। ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ ଗାଡ଼ିର। ଓକେ, ତାପରେ ଆମେ ନେକ୍ସଟ ପଳେଇ ଆସିବା ହୁଣ୍ଡାଇର ଇଅନ୍ ଦେଖିବା ଭାଇ, କମର୍ସିଆଲ ରେଜିଷ୍ଟ୍ରେସନ।
କମର୍ସିଆଲରେ ପାଇଯିବେ ଇଅନଟା।
ଓକେ, କମର୍ସିଆଲ ଧଳା କଲର ଇଅନ୍।
ଧଳା କଲର ଇଅନ୍ ପାଇବେ।
ହୁଣ୍ଡାଇର ଇଅନ୍ ହ୍ୱାଇଟ୍ କଲର ଗାଡ଼ି ଆପଣ, ଏରା ମଡେଲ ଅଛି ଗାଡ଼ିର, commercial registration, yellow colour number plate ଅଛି। ତ ଏଇଟାକୁ ନେଇକି ଡାଇରେକ୍ଟ ଆପଣ ଓଲା ଉବେର ଲଗେଇ ପାରିବେ।
ଲଗେଇ ପାରିବେ।
କଣ କେବେର ଗାଡ଼ି ରହିଛି?
2016ର ଭାଇ ମଡେଲ ପାଇଯିବେ।
2016।
2016ର ପାଇଯିବେ।
ଓକେ, ପ୍ରାଇସ୍ କେତେ ରଖିବା?
ତ ପ୍ରାଇସ୍ ଦେଖିବାକୁ ଗଲେ ପ୍ରାଇସ୍ ଅଛି 2,50,000 ଟଙ୍କାରେ ପ୍ରାଇସ୍ ପାଇଯିବେ ଗାଡ଼ି।
ଓକେ, 2,50,000 ପ୍ରାଇସ୍ ପାଇଯିବା। ତ ତେଣୁକରି ବର୍ତ୍ତମାନ ଆମେ ଦେଖିଥିବା ଆମ ପାଖରେ ଆସିଲା ସ୍କର୍ପିଓ। ସ୍କର୍ପିଓ କେବେ ରହିଛି ଗାଡ଼ି ବର୍ତ୍ତମାନ?
ତ ସ୍କର୍ପିଓର ଦେଖିବାକୁ ଗଲେ ସେ ମଡେଲଟା ରହିଯିବ ଆପଣଙ୍କର
4548 ଗାଡ଼ି ନମ୍ବର, 09 ଆପଣଙ୍କର ଆରଟିଓ ରେଜିଷ୍ଟ୍ରେସନ 09 ଆପଣଙ୍କର ଅଛି। ହ୍ୱାଇଟ୍ କଲର ଗାଡ଼ି ସ୍କର୍ପିଓ ଆମେ ଦେଖିବାକୁ ପାଉଛେ। ତ ଗାଡ଼ି ଦେଖିଦିଅନ୍ତୁ, ଟାୟାର ଆଲୟ ହ୍ୱିଲ୍ର ମଡେଲ ଆପଣ ରହିଯାଇଛି। ଗାଡ଼ି ଆପଣଙ୍କର ପୁରା ଭିତର କଣ୍ଡିସନ ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଭିତର କଣ୍ଡିସନ ଆପଣ ଟିକେ ଦେଖିଦିଅନ୍ତୁ। ସିଟ୍ କଭର ଫଭର ଠୁ ଆରମ୍ଭ କରି ସବୁ ଜିନିଷ ଅଛି। ଇୟର କେବେ ରହିଲା?
ତ 2016ର ଏଇ ଗାଡ଼ି ମଡେଲ ପାଇଯିବେ 2016ର। ତ ପ୍ରାଇସ୍ ଉପରକୁ ଦେଖିବାକୁ ଗଲେ ପ୍ରାଇସ୍ ରଖା ହେଇଛି 9,50,000।
9 ଲକ୍ଷ 50।
ତା ଉପରେ ନେଗୋସିଏସନ। ଏଇ ଦିଟା ଯୋଉ ସ୍କର୍ପିଓ ଦେଖିଲେ, ଆପଣଙ୍କୁ ଯୋଉ ଯେତିକି ପ୍ରାଇସ୍ କୁହାହଉଛି ତା ଉପରେ ଭଲ ପ୍ରାଇସରେ ଆପଣ ଗାଡ଼ି ପାଇଯିବେ। ଯୋଉଟା କି ଯେତିକି ଦେଖୁଛନ୍ତି, ଆପଣ ଡାଇରେକ୍ଟଲି ଆସିବେ ଆମ ଅଫିସରେ, ଆମ ସହିତ କଥା ହେବେ, ତା ସହିତ ବେଟର ପ୍ରାଇସରେ ଆପଣ ଗାଡ଼ି ନେଇପାରିବେ।
ଗାଡ଼ି ନେଇପାରିବେ। ଓକେ, ଫୋର୍ଡ ଫିଗୋ ଭାଇ ଦେଖିଦେବା। 4421 ଗାଡ଼ି ନମ୍ବର ଅଛି। ଦେଖିଲେ ଆମ ଲିଷ୍ଟରେ ଫୋର୍ଡ ଫିଗୋ ଅଛି କି?
ତ ଫୋର୍ଡ ଫିଗୋ ଯୋଉ ଗାଡ଼ିଟା ଦେଖୁଛନ୍ତି, ବହୁତ ଭଲ କଣ୍ଡିସନ, 2014ର ଗାଡ଼ି ପାଇବେ ଏଇଟା। ଆଉ ଏଇଟା 2,40,000 ଟଙ୍କାରେ ଗାଡ଼ି ପାଇଯିବେ।
2,40,000।
ଆଉ ତାପରେ ୟା ଉପରେ ବି ସେମ୍ ଜିନିଷ, ଭଲ ନେଗୋସିଏସନ ୟା ଉପରେ।
ୟା ଉପରେ ଭଲ।
ୟା ଭଲ ନେଗୋସିଏସନ ଆପଣ ଗାଡ଼ି ଦିଆହେଇଯିବ।
ଏବେ ବୋଲେରୋ, ମହିନ୍ଦ୍ରା ବୋଲେରୋ କ୍ୟାମ୍ପର ଦେଖିଦେବା। ଗାଡ଼ି ପୁରା ରେଡି ହେଇକି ଅଛି। କ୍ୟାମ୍ପର ଆକ୍ଚୁଆଲି ଭାଇମାନେ ଜାଣିଥିବେ, ଯୋଉ ଇଲେକ୍ଟ୍ରିକ୍ ଅଫିସ ହେଇଗଲା କି ପାଣି ପାଇପ୍ ଅଫିସ ହେଇଗଲା, ତ ତା ପାଇଁ ବୋଲେରୋ କ୍ୟାମ୍ପର ଦରକାର ହୁଏ, କାହିଁକିନା ଲେବର ଯିବା ଆସିବା ପାଇଁ, ଏଠି ମେଟେରିଆଲ ଆପଣଙ୍କର ରଖିବା ପାଇଁ ଡାଲାରେ, ତା ପାଇଁ କ୍ୟାମ୍ପର ଦରକାର ହୁଏ। ତ ଗାଡ଼ି ବୋଲେରୋ କ୍ୟାମ୍ପର ଅଛି, ପାୱାର ଷ୍ଟେରିଂର ମଡେଲ ଅଛି। ତ ତେଣୁକରି କମର୍ସିଆଲ ଆରଟିଓ ରେଜିଷ୍ଟ୍ରେସନ ଅଛି, ହଳଦିଆ ନମ୍ବର ପ୍ଲେଟ୍ ଆପଣ ପାଇବେ।
2022ର ବି ଗାଡ଼ି ପାଇବେ ଏଇଟା।
2022।
2022ର।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ପାଇବେ।
କଣ ପ୍ରାଇସ୍ ରଖିବା?
8,80,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖା ହେଇଛି।
ତାପରେ ନେଗୋସିଏସନ।
ତାପରେ negotiation।
Down payment ପାଖାପାଖି 2 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ।
ଆହୁରି କମରେ ବି ହେଇଯାଇ ପାରିବ ଆପଣଙ୍କର।
ଯଦି ଭଲ ସିବିଲ ଥିଲେ।
ଭଲ ସିବିଲ ସ୍କୋର ହେଇଯିବ।
ଫୋର୍ଡ ଫିଗୋ ଡିଜେଲ ଦେଖିଦେବା ବର୍ତ୍ତମାନ। ଫୋର୍ଡର ଫିଗୋ ଅଛି ଆପଣଙ୍କର, ଡିଜେଲ ମଡେଲର ଅଛି। ଇଏ ହେଉଛି ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ, 5433 ଗାଡ଼ି ନମ୍ବର ଅଛି। ଓକେ, ହ୍ୱାଇଟ୍ କଲରର ଗାଡ଼ି ଆପଣ ରହିଛି। ତ ଗାଡ଼ି କ'ଣ ଭାଇ ଡିଟେଲ୍ସ କହିଲେ?
2014ର ଭାଇ ଗାଡ଼ି ରହିବ। ଆଉ ପ୍ରାଇସ୍ ଦେଖିବାକୁ ଗଲେ 2,40,000 ଗାଡ଼ିର ପ୍ରାଇସ୍ ରଖା ହେଇଛି। ହ୍ୱାଇଟ୍ କଣ୍ଡିସନର ଗାଡ଼ି ପାଇବେ ହ୍ୱାଇଟ୍ର। ଆଉ ଗାଡ଼ି ଇଣ୍ଟେରିୟର ଦେଖିବେ ଆପଣଙ୍କର, ଆମ ଭିତର ଦେଖିଲେ ବି ଆପଣ ଜାଣିପାରିବେ, ଗାଡ଼ି ଟୋଟାଲି ନ୍ୟୁ କଣ୍ଡିସନରେ ଗାଡ଼ି ଭିତର ରହୁଛି।
ଓକେ, ତ ବର୍ତ୍ତମାନ ଫୋର୍ଡ ଫିଗୋ ଆପଣ ଦେଖିଦିଅନ୍ତୁ, ଗାଡ଼ିର କଣ୍ଡିସନ ଆପଣ ଦେଖିଥିଲେ। ଏବେ ପଳେଇ ଆସିବା ଅଲ୍ଟୋ K10। କେବେର ଗାଡ଼ି ରହିଛି ଏଇଟା? 5500 ଗାଡ଼ି number, silver metallic colour, VXI model, 1000 ସିସିର ଗାଡ଼ି ଆପଣ ରହିଯାଇଛି। ଅଲ୍ଟୋ K10, Maruti Suzuki Alto K10।
2011 model ରହିବ ବି ପୁଣି ଏ ଗାଡ଼ି।
ଆଜ୍ଞା, 2011 ମଡେଲ।
11। ଆଉ ପ୍ରାଇସ୍ ଦେଖିବାକୁ ଗଲେ ସବୁଠୁ ଶସ୍ତା ସୁନ୍ଦର ପ୍ରାଇସରେ ଏଇଟାକୁ ଆମେ ରଖିଛୁ।
କେତେ ପ୍ରାଇସ୍ ରଖିଛୁ?
ମାତ୍ର 1,25,000 ଟଙ୍କାରେ ଗାଡ଼ି ପାଇବେ।
ମାନେ 1,25,000, ଅଲ୍ଟୋ K10, mileage ବି ବଢିଆ।
ମାଇଲେଜ, ସଲିଡ ମାଇଲେଜରେ ଆପଣ ନେଇପାରିବେ। ଆପଣ ଆଉ ବି ଭଲ ପ୍ରାଇସରେ ବି ପାଇଯିବେ। ୟାପରେ ବି ନେଗୋସିଏସନ ବି ଆପଣଙ୍କୁ ବି କରାଯିବ। ଆଉ ଏଇଟା ଏତିକି, ଆ ଦେହରେ ଆପଣ EMI କରିକି ଗାଡ଼ି ନେଇପାରିବେନି।
ଆଚ୍ଛା, ୟାକୁ କ୍ୟାସରେ ନେବାକୁ ପଡିବ।
ଏଇଟା କ୍ୟାଶ ନେବାକୁ ପଡିବ। ଆଉ କ୍ୟାଶ ଯଦି ନଉଛନ୍ତି, ଭଲ ପ୍ରାଇସରେ ବି ଗାଡ଼ିଟାକୁ ଦିଆହେଇଯିବ।
ଓକେ, ତ ବର୍ତ୍ତମାନ ଆମେ ପଳେଇ ଆସିବା ଆଉ ଗୋଟେ ଦେଖନ୍ତୁ, ଅଲ୍ଟୋ 800 ପଳେଇ ଆସିବା, କମର୍ସିଆଲ ଆରଟିଓ ରେଜିଷ୍ଟ୍ରେସନ। ଇଏ ହେଉଛି 9379 ଗାଡ଼ି ନମ୍ବର ଅଛି। ତ ୟାର ଡିଟେଲ୍ସ ଜାଣିବା ପାଇଁ ଆପଣ ନମ୍ବରରେ କଲ୍ କରନ୍ତୁ। ଇଏ ଅଲ୍ଟୋ K10 ଅଛି, କମର୍ସିଆଲ ଆରଟିଓ ରେଜିଷ୍ଟ୍ରେସନ, 9376 ଗାଡ଼ି ନମ୍ବର, ହ୍ୱାଇଟ୍ କଲର ଗାଡ଼ି। କେବେ ରହିଛି?
2018 ରହିବ।
18, ୟେଲୋ ନମ୍ବର ପ୍ଲେଟ୍ ଗାଡ଼ି।
ୟେଲୋ ନମ୍ବର ପ୍ଲେଟ୍ ରହିବ।
ଓକେ, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ପାଇବେ। ପୁଣି ପ୍ରାଇସ୍ ବି ଦେଖିବାକୁ ଗଲେ 3,50,000 ଟଙ୍କାରେ ଗାଡ଼ି ପାଇଯିବେ। ଆଉ ଗାଡ଼ି ତାର ସବୁ ଯାକ ଅପ୍ ଟୁ ଟପ୍ ରହିଛି। ଗାଡ଼ି ଇଣ୍ଟେରିୟର ବି ଆପଣ ଦେଖିପାରିବେ। ପୁରା ଦେଖନ୍ତୁ କଣ୍ଡିସନ, କେତେ ବେଟର କଣ୍ଡିସନରେ ଗାଡ଼ି ପାଇଯିବେ, ଟୋଟାଲି ନୂଆ।
ଓକେ, ତ ପ୍ରାଇସ୍ କ'ଣ ରଖିବା ଗାଡ଼ିର?
ପ୍ରାଇସ୍ ଦେଖିବାକୁ ଗଲେ ପ୍ରାଇସ୍ ଯୋଉଟା କି ଆପଣଙ୍କୁ ଯୋଉଟା କହିଲି, 3,20,000 ଟଙ୍କାରେ ଗାଡ଼ି ପାଇଯିବେ ଆରାମସେ।
ଓକେ, ତ ବର୍ତ୍ତମାନ ଦେଖିଦିଅନ୍ତୁ, ଅଲ୍ଟୋ K10 ପରେ ଆମେ ପଳେଇ ଆସିବା। ତ ଆମେ ଦେଖିଦେବା ସୁପ୍ରିମ ପ୍ରିମିୟମରେ ବର୍ତ୍ତମାନ ଓପନ ଜିପ୍ ଗୋଟେ ପଳେଇ ଆସିଲା, ମୋଡିଫାଇଡ ଜିପ୍। ଟାୟାର ଦେଖିଦିଅନ୍ତୁ, ପୁରା ବୁଲଡୋଜର ଟାୟାର ଆପଣଙ୍କର ଅଛି। ଗାଡ଼ି ବ୍ଲାକ୍ କଲର ଗାଡ଼ି, ହର୍ନ ଠୁ ଆରମ୍ଭ କରି ଲାଇଟ୍ ଠୁ ଆରମ୍ଭ କରି ସବୁ ଜିନିଷ ମୋଡିଫାଇଡ ହେଇକି ଅଛି। ପଞ୍ଜାବ ଆରଟିଓ ରେଜିଷ୍ଟ୍ରେସନ। ଭାଇ, କ'ଣ ଏଇଟା ଓଡ଼ିଆ କନଭର୍ସନ ହେଇଛି?
ହଁ, ହେଇପାରିବ।
ହେଇଯାଇଛି।
ଆପଣଙ୍କୁ ଚାହିଁଲେ ଓଡ଼ିଆ କନଭର୍ସନ ଆମେ କରିକି ଆପଣଙ୍କୁ ଦେଇଦେବୁ ଗାଡ଼ି।
ଓକେ, ଠିକ ଅଛି। ଓଡ଼ିଆ କନଭର୍ସନ ହେଇସାରିଲାଣି ନା? ଓକେ, ଏଇଟା ହେଇସାରିଲାଣି ଅଲରେଡ଼ି ଓଡ଼ିଶା କନଭର୍ସନ। ତ ପ୍ରାଇସ୍ କେତେ ରଖିବା?
ପ୍ରାଇସ୍ ଦେଖିବାକୁ ଗଲେ 5,30,000 ଗାଡ଼ିର ପ୍ରାଇସ୍ ରଖା ହେଇଛି।
ଆଚ୍ଛା, ଏଇଟା ଯାହା ହବ କ୍ୟାସରେ ନେବାକୁ।
କ୍ୟାସ୍ ନେଇ ଆପଣ ଚାହିଁଲେ EMI କରିପାରିବେ।
ଫାଇନାନ୍ସ ମଧ୍ୟ।
Finance ବି କରିପାରିବେ।
ଓକେ, ଠିକ ଅଛି। ତ ଭାଇମାନେ, ଆପଣଙ୍କୁ ଭିଡିଓସ୍ କେମିତି ଲାଗିଲା ଆଜିର ଷ୍ଟକ୍ର ନିଶ୍ଚିତ ଭାବେ ଜଣାନ୍ତୁ। ଗାଡ଼ି କେତେ ଖଣ୍ଡ ଦେଖିଲେ ଭାଇ?
ତ ଗାଡ଼ି ଆମେ ଆଭରେଜଲି ଆଜି ଦେଖିଦେଲେ 73 ଖଣ୍ଡର ଗାଡ଼ି ଦେଖିଲେ।
73?
73।
ଟୋଟାଲି 73 ଖଣ୍ଡ ଗାଡ଼ି ଦେଖିଲେ। ତା ଦେହରେ ଦି ଦି ଖଣ୍ଡ ବସ୍ ଦେଖିଲେ, ଅଡି ଦେଖିଲେ ଚାରି ପାଞ୍ଚ ଖଣ୍ଡ, ଥର୍ ଦେଖିଦେଲେ, ଓପନ୍ ଜିପ୍ ଦେଖିଦେଲେ, ତା ସହିତ ଆପଣଙ୍କର ନୂଆ ଗ୍ରାଣ୍ଡ i10 ଦେଖିଦେଲେ, I 20।
ତା ସହିତ ଇଭି କଲେକ୍ସନ ବି ଯୋଉଟା କହିଲେ ଆରମ୍ଭରୁ, ଯୋଉଟା ବି ଦେଖିପାରିଲେ।
ନେକ୍ସନ ବି ଦେଖିଦେଲେ। ଓକେ, ତା ସହିତ ଭର୍ନା ଆମେ ଦେଖିଦେଲେ, ପାଖାପାଖି ଦି ତିନି ଖଣ୍ଡ ଭର୍ନା ଦେଖିଦେଲେ। ତା ସହିତ ଆପଣ ଯଦି ଦେଖିବେ, ଏମଜି ହେକ୍ଟର ଦେଖିଲେ, ତାପରେ ଆମର XUV500 ଦେଖିଲେ, କ୍ରେଟା ଦେଖିଲେ, ହେକ୍ସା ଦେଖିଲେ, TUV300 ଦେଖିଲେ, ବୋଲେରୋ ନିଓ ଦେଖିଲେ, ଛୋଟ ବଜେଟରେ ବିଟ୍ ଦେଖିଦେଲେ, ଇଣ୍ଡିଗୋ ମଧ୍ୟ K10 ବି ଦେଖିଦେଲେ, 800 ବି ଦେଖିଦେଲେ।
ଦେଖିଲେ, K10 ବି 800 ବି।
ଭାଇ, ଯୋଉ ବଜେଟରେ ଖୋଜୁଛନ୍ତି ସେଇ ବଜେଟର ଗାଡ଼ି ଆଜି ଦେଖିଲେ। ତ ଭିଡ଼ିଓସ୍ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ନେକ୍ସଟ ଟାଇମ୍ ତ ରୁଦ୍ର ବି ଆସୁଛନ୍ତି ଭିଡ଼ିଓସ୍ରେ, ତ ଦେଖିବାକୁ ଭୁଲିବନି। ଚ୍ୟାନେଲକୁ ସବସ୍କ୍ରାଇବ କରିଦେ। କ'ଣ କ'ଣ କେତେ ଦିନ ଭିତରେ ଓନରସିପ୍ ହେଇଯିବ ଭାଇ?
ଓନରସିପ ଆପଣଙ୍କର ଆଭରେଜଲି 5ରୁ 7 ଦିନ ଭିତରେ ଆପଣଙ୍କର ଓନରସିପ ଟ୍ରାନ୍ସଫର ହେଇଯିବ। ଆଉ ଗାଡି ଆପଣ 3 ଦିନ ଭିତରେ ନେଇଯିବେ।
3 ଡେଜ୍।
2ରୁ 3 ଦିନ ଭିତରେ ଗାଡି ରେଡି।
ଗାଡ଼ି ଆମର
ଆଉ ଯଦି ଆପଣ ଡାଇରେକ୍ଟଲି ଡକୁମେଣ୍ଟାରୀ ଆପଣ ପରଫେକ୍ଟ ଅଛି, ଆପଣ ୱାନ୍ ଡେ ରେ ଗାଡି ନେଇପାରିବେ।
ଗୋଟେ ଦିନରେ ବି ଗାଡ଼ି ମାନେ ଲଗଇନ୍ ହେଲା, ଗୋଟେ ଦିନରେ ଜଣେ
ଗୋଟେ ଦିନରେ ବି ଗାଡି ଗାଡି ନେଇପାରିବେ, ଯଦି ଆପଣଙ୍କ ଡକୁମେଣ୍ଟ ପରଫେକ୍ଟ ଅଛି।
ଓକେ, ବାକି ଫାଇନାନ୍ସ ପାଇଁ କ'ଣ କ'ଣ ଡକୁମେଣ୍ଟ?
ତ ଫାଇନାନ୍ସ ପାଇଁ କି ଆପଣଙ୍କର ଦରକାର ହବ ଆକାଉଣ୍ଟ ଡିଟେଲ୍ସ ଦରକାର ହବ, ପାସପୋର୍ଟ ସାଇଜ ଫଟୋ ଦରକାର ହବ, ଆଉ ଆପଣଙ୍କର ଇଲେକ୍ଟ୍ରିକ ବିଲ୍, ପ୍ୟାନ୍ କାର୍ଡ, ଆଧାର କାର୍ଡ। ଏତିକି ହେଲେ ଆପଣଙ୍କର ରେଡି। ଆଉ ଆପଣ ଯଦି ସିବିଲ ସ୍କୋର ପରଫେକ୍ଟ ଅଛି, ତ ଆହୁରି ଆପଣଙ୍କୁ ବଜେଟ ଡାଉନ ପେମେଣ୍ଟରେ କମ୍ ଆସିବ।
ଆଚ୍ଛା, ଓକେ, ତ କ୍ଲଜ୍ ଜାଣିଗଲେ, ଫାସିଲିଟି ଜାଣିଗଲେ, ଆସନ୍ତୁ, ଭିଜିଟ୍ କରନ୍ତୁ, ସାଙ୍ଗରେ ମେକାନିକ୍ ମଧ୍ୟ ନେଇକି ଆସନ୍ତୁ। ସର୍ଭିସ୍ ହିଷ୍ଟ୍ରି ସବୁ ଗାଡ଼ିର ଆଭେଲେବଲ୍ ଅଛି, କାହିଁକିନା ମେକାନିକ୍ ନେଇକି ଆସିଲେ ଆପଣ ଗାଡ଼ି ଡିଟେଲ୍ସ ମଧ୍ୟ ଫିଜିକାଲି ଆପଣ ଆସନ୍ତୁ।
Details ମଧ୍ୟ ଜାଣିପାରିବେ।
ବାକି ରହିଲା ଲୋକେସନଟା ଆଉଥରେ କହିଦିଅନ୍ତୁ।
ତ ଲୋକେସନ ଆପଣ ଜାଣିବାକୁ ପାଇବେ କୋଉ ଜାଗାରେ ଆମର। ଯଦି ଆପଣ ଆସୁଛନ୍ତି ଭୁବନେଶ୍ୱର ଆଡୁ, ସତ୍ୟବିହାର ବସ୍ ଷ୍ଟପେଜ ସାଇଡ୍ରେ ହିଁ ଆମର ଷ୍ଟୋର ରହୁଛି ସୁପ୍ରିମ।
ଟିଭିଏସ୍ ଶ୍ରୀକ୍ଷେତ୍ର ଟିଭିଏସ୍ ଅଛି, ଟୁ ହ୍ୱିଲର ନୂଆ ବାଇକ୍ ତା ସାଇଡ୍ରେ ଆପଣ ଦେଖିବାକୁ ପାଇବେ।
ବାଇକ୍ ଶୋରୁମ୍ ଅଛି, ତା ପାଇଯିବେ। ଯଦି ଆପଣ କଟକ ଆଡୁ ଆସୁଛନ୍ତି, ତ ହାଇଟେକ୍ ଛକର ଅପୋଜିଟ୍ ସାଇଡ୍ରେ, ଓଭରବ୍ରିଜର ଅପୋଜିଟ୍ ସାଇଡ୍ରେ ଆପଣ ସୁପ୍ରିମ ପ୍ରିମିୟମ ବ୍ରାଣ୍ଡିଂ ପୁରା ଚାରିଆଡକୁ ଦେଖାଯାଉଛି। ଆପଣ ୱାନ୍ସ ରେ ଭିଜିଟ୍ କରିବେ ବାଁ ପଟକୁ, ଆପଣଙ୍କର ଡାହାଣ ପଟକୁ ଆପଣ ଅଟୋମେଟିକାଲି ସିଏ ଜାଣିଯିବେ।
ଓକେ, ଲୋକେସନ ଜାଣିଗଲେ, ନମ୍ବର ଫ୍ଲାସ୍ ହେଉଛି, ଇନ୍ ଡିଟେଲ୍ସରେ ସବୁ ଜାଣିଗଲେ। ତ ଭଲ ପାଇବା ଦଉଥାନ୍ତୁ, କମେଣ୍ଟସ୍ ଦିଅନ୍ତୁ, ଆସନ୍ତୁ, ନିଶ୍ଚିତ ଭାବରେ ସୁପ୍ରିମ ପ୍ରିମିୟମ ଭିଜିଟ୍ ଦିଅନ୍ତୁ। ଦେଖା ହେବା ପୁଣି ନୂଆ ଷ୍ଟକ୍ ଭିଡ଼ିଓରେ, ନୂଆ ଇଏକୁ ନେଇକି, ନୂଆ କିଛି ଭ୍ୟାରିଆଣ୍ଟକୁ ନେଇ, ନୂଆ ମଡେଲକୁ ନେଇକି। ହେଲା କି ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।